ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସନ୍ଧ୍ୟା ସମୟର ପରିବେଶ ନିଶ୍ଚିତ ଭାବରେ ଆପଣ ସିଂହଦ୍ୱାର ସମ୍ମୁଖର ଦେଖୁଛନ୍ତି। ପ୍ରାୟତଃ ସନ୍ଧ୍ୟା ସମୟ ହେଲେ ଭକ୍ତଙ୍କର ଭକ୍ତିଭାବ ସହିତ ପତିତପାବନଙ୍କର ଦର୍ଶନ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରିବା ପାଇଁ ଘରୁ ଛୁଟି ଆସିଥାନ୍ତି। ବାହାରୁ ମଧ୍ୟ, ଶ୍ରୀକ୍ଷେତ୍ର ବାହାରୁ ମଧ୍ୟ ଭକ୍ତମାନେ ଆସିଥାନ୍ତି। ପ୍ରଭୁଙ୍କୁ ଟିକେ ସନ୍ଧ୍ୟାକାଳୀନ ଦର୍ଶନ କରିବେ, ମନ ଶାନ୍ତି କରିବେ ଏବଂ ପ୍ରଭୁଙ୍କୁ ତାଙ୍କର ଗୁହାରି ଜଣେଇବେ। ଏହି ଅବସରରେ ଆମେ ପ୍ରତିଦିନ ଭଳି ଆଜି ବି ସନ୍ଧ୍ୟାରେ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସିଂହଦ୍ୱାର ସମ୍ମୁଖରୁ ଅରୁଣ ସ୍ତମ୍ଭ ନିକଟରୁ ଆପଣଙ୍କୁ ସ୍ୱାଗତ କରୁଛି। ଅପେକ୍ଷା କରିଛନ୍ତି, ଆମେ ବିଳମ୍ବ ନକରି ଆରମ୍ଭ କରିବା ସେଇ ଭକ୍ତିର ବିଶ୍ୱାସର କାର୍ଯ୍ୟକ୍ରମ, ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ଟିକେ ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ରାମଚନ୍ଦ୍ର ସାହୁ। ମୁଁ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଅନନ୍ତପୁର ପଞ୍ଚାୟତରୁ ଆସିଅଛି।
ଗାଁ ନାଁ ହେଉଛି ଅନନ୍ତପୁର, ନାଇଁ? ଆପଣ କ'ଣ କରୁଥିଲେ?
ମୁଁ ଆଜ୍ଞା ଗୋଟେ କମ୍ପାନୀରେ ଜବ୍ କରୁଥିଲି, ଇଞ୍ଜିନିୟର ଥିଲି। ଏବେ ବାପାଙ୍କର ଦେହାନ୍ତ ପରେ ମୁଁ ଘରେ ପାଖରେ ରହିଛି, ଆଉ ଚାକିରି କରିନି, ଛାଡ଼ି ଦେଇଛି।
ବାପାଙ୍କ ଯିବା ପରେ ଘର ଦାୟିତ୍ୱ ପଡ଼ିଗଲା, ତେଣୁ ଚାକିରିକି ଛାଡ଼ି ଘରେ ରହିବାକୁ ପଡ଼ିବ। ସେମିତି ଗୁରୁ ଦାୟିତ୍ୱ ରହିଲା ବୋଲି ଚାକିରି ଛାଡ଼ିଲେ?
ଆଜ୍ଞା।
ହଉ, ଭଲ କଥା। ଯେତିକି ଦିନ ଚାକିରି କରିଥିଲେ, ତାପରେ ଘରକୁ ଆସିକି ରହି ଇଏ ଗୋଟେ ଜୀବନ ଆଉ ଆରମ୍ଭ କଲେ। କିନ୍ତୁ ୟା ଭିତରେ ଆମର ବିଶ୍ୱାସର କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭୂତି କାର୍ଯ୍ୟକ୍ରମ। ଘରେ ଯେତେବେଳେ ରହୁଛନ୍ତି, ଏ କାର୍ଯ୍ୟକ୍ରମ ଦେଖନ୍ତି?
ମୁଁ ଆଜ୍ଞା ଗୋଟେ ବ୍ୟବସାୟ ବି କରିଛି, ଛୋଟ ଇଲେକ୍ଟ୍ରିକ୍ ଦୋକାନଟେ ବି କରିଛି ଆଜ୍ଞା।
କ'ଣ କହିବେ ଆଜି? ଅନୁଭୂତି ଟିକେ କହିବା ପାଇଁ ଆଗ୍ରହ ଅଛି।
ଆଜ୍ଞା, ମୁଁ ଯେତେବେଳେ ଆଜ୍ଞା ଗୁଜୁରାଟ ସିଲଭାସରେ ଚାକିରି କରୁଥିଲି, ସେତେବେଳେ ମୋତେ ବହୁତ ମାନେ ହଠାତ୍ ମୋର ପେଟ ଏମିତିଆ ହେଲା ଯେ ମୁଁ ବହୁତ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେଲା ପରେ ବି ମୋର ଆରୋଗ୍ୟ ହେଲାନି। ତେଣୁ ମୁଁ ବହୁତ ଚିନ୍ତାରେ ଥିଲି। ତେଣୁ ମୁଁ ଜଗନ୍ନାଥକୁ ସ୍ମରଣ କଲି ଯେ ଜଗନ୍ନାଥ, ମୋତେ ଇଏ କଷ୍ଟରୁ ଉଦ୍ଧାର କରନ୍ତୁ। ଯାହା ହଉ, ଜଗନ୍ନାଥ ମୋ ଡାକ ଶୁଣିଥିଲେ ଏବଂ ମୁଁ ଆରୋଗ୍ୟ ହୋଇଥିଲି।
କେମିତି କ'ଣ ଉଦ୍ଧାର କଲେ? ଯନ୍ତ୍ରଣା ହେଉଥିଲା, କଷ୍ଟଦାୟକ ଯନ୍ତ୍ରଣା ସହିପାରୁନଥିଲେ, ଅନେକ ଔଷଧ ପରେ ବି ଭଲ ହେଉନଥିଲେ। ଜଗନ୍ନାଥଙ୍କୁ ଡାକିଲେ, ଯନ୍ତ୍ରଣା ଭଲ ହେଲା, ରୋଗ ବି ଭଲ ହେଇଛି। କ'ଣ କଲେ କ'ଣ?
ମାତ୍ର ଅନ୍ୟ ଏକ ଡାକ୍ତର ପାଖକୁ ଗଲି, ମୋତେ ମାନେ ଠାକୁରଙ୍କ ମାଧ୍ୟମରେ ଯାହା ଜଣାପଡ଼ିଲା, ସେ ଡକ୍ଟରଙ୍କ ପାଖରେ ପହଞ୍ଚିଲା ପରେ ସେ କହିଲେ ତୁମର କୌଣସି ରୋଗ ନାହିଁ ଏବଂ ତୁମେ ଯେଉଁ ଚିନ୍ତା ଭଗବାନଙ୍କ ଚିନ୍ତା ରହିଛ ରୁହ, ମାତ୍ର ଅଳ୍ପ ମେଡ଼ିସିନରେ ତୁମେ ଆରୋଗ୍ୟ ହୋଇଯିବ।
ଯେଉଁ ଦିନଠୁ ପ୍ରଭୁଙ୍କୁ କହିଲେ ବା ପ୍ରଭୁଙ୍କ ଆଶ୍ରାରେ ରହିଲେ, ଆଶ୍ରିତ ହେଇଗଲେ, ସେଇ ଡକ୍ଟର କମ୍ ଔଷଧରେ ଆପଣ ଭଲ ହେଇଗଲା, ଏ ମାନସିକତା ଆପଣ ରହିଲା। ଯେବେଠୁ ପ୍ରଭୁଙ୍କୁ କହିଛନ୍ତି, ସେବେଠୁ ମଧ୍ୟ ପ୍ରଭୁଙ୍କର ଗୋଟିଏ କୃପା ମଧ୍ୟ ରହିଲା।
ଆଜ୍ଞା।
ଜୀବନର ତ ଏମିତି ଗୋଟିଏ ଅନୁଭୂତି ନଥିବ, ଆହୁରି ଅନେକ ଅନୁଭୂତି ଥିବ। ଆଉ ଅଛି?
ଆଉ ଗୋଟେ ଅନୁଭୂତି ବି, ମୁଁ ପୁରୀ ଆସିଥିଲି ରଥଯାତ୍ରା ସମୟରେ ପ୍ରାୟ 2002 ମସିହା। ମୋର ଦୁଇଟି ଛୋଟ ପିଲା ପୁଅ, ହଠାତ୍ ରାତି 10ଟା କି 11ଟା ସମୟରେ ମାନେ ବସେଇ ଦେଇକି ମୁଁ ଯାଇଛି ଗୋଟେ ମାନେ ଆଖୁ ରସ ଆଣିବା ପାଇଁ। କିନ୍ତୁ ମୁଁ ଆସି ସେଇ ଜାଗା ଉପରେ ପ୍ରାୟ 2 ଘଣ୍ଟା ଖୋଜି ସାରିଲା ପରେ ମୁଁ ନ ପାଇବାରୁ ବହୁତ ବିଚଳିତ ହେଇଥିଲି। ତେଣୁ ମୁଁ ଜଗନ୍ନାଥକୁ କହିଲି, ମୁଁ ବର୍ତ୍ତମାନ ମୋର ଦୁଇଟି ଛୋଟ ପିଲା ଏବଂ ସାଙ୍ଗରେ ମୋ ସ୍ତ୍ରୀ ବି ଥିଲା। ଯାହା ହଉ, ଠାକୁରଙ୍କୁ ଡାକିବାର ମାତ୍ର ଅଳ୍ପ ସମୟ ଭିତରେ ମୁଁ ତାଙ୍କୁ ପୁଣି ପାଇପାରିଲି।
ଇଏ ବି ଗୋଟିଏ ଅନୁଭୂତି ପୁରୀରେ ହୁଏ ସମସ୍ତଙ୍କର। ଆସିଥିବେ ଏକାଠି, କିଛି ସମୟ ପାଇଁ ହଜି ଯାଇଥିବେ, ହୁଏତ ପ୍ରଭୁ ପରୀକ୍ଷା ଗୋଟେ କରନ୍ତି।
ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ଏମିତି ଭିନ୍ନ ଭିନ୍ନ ଅନୁଭବ ନେଇକି କାର୍ଯ୍ୟକ୍ରମ, ଅନୁଭୂତି କାର୍ଯ୍ୟକ୍ରମ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଭିନ୍ନ ଏକ ଅନୁଭବ ଆପଣଙ୍କ ପାଇଁ ରହିବ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଅରବିନ୍ଦ ସାହୁ, ଜିଲ୍ଲା କଟକ, ଗ୍ରାମ ଗୋଡ଼ିସାହି।
ଅରବିନ୍ଦ ସାହୁ, ଯେତେବେଳେ ଜିଲ୍ଲା କଟକ କହୁଛନ୍ତି, କଟକବାସୀ ଆପଣ। ଆଜି କିନ୍ତୁ ଶ୍ରୀକ୍ଷେତ୍ରକୁ ଆସି ଦର୍ଶନ ସାରି ଘରକୁ କଟକ ଯାଉଛନ୍ତି। ଅନୁଭୂତି ରହିଗଲା?
ଅନୁଭୂତି ବହୁତ ଅଛି।
ବହୁତ?
ବହୁତ ଅଛି।
ଆରମ୍ଭ କରନ୍ତୁ ଗୋଟେ, ଭଲ ଲାଗିଲେ ଭକ୍ତମାନଙ୍କୁ।
2012 ମସିହାରୁ ଅନୁଭୂତି ଅଛି। ମୋ ଗୋଡ଼ ଭାଙ୍ଗି ଯାଇଥିଲା, ପ୍ରଭୁଙ୍କୁ ସେଇଠି ଡାକିଥିଲି। ତାପରେ ଯେଉଁ କର୍ମ ମୁଁ ନ କରିବା କଥା ସେ କର୍ମ କରୁଛି ଗୋଡ଼ ଭଲ ହେବା ପରେ।
କୋଉଠି ଭାଙ୍ଗିଲା, କୋଉଠୁ ଡାକିଲେ? ଆପଣ କହିଲେ ଗୋଡ଼ ଭାଙ୍ଗିଲା ଯୋଉଠି, ପ୍ରଭୁଙ୍କୁ ଡାକିଲେ ସେଇଠି। ଆମେ ଯଦି ନଥିଲୁ ଆପଣଙ୍କ ପାଖରେ।
କଟକ ଯାଉଥିଲି ଗୋଟେ ମେସିନ୍ ସଜାଡ଼ିବା, ମୋର ମାର୍ବଲ ଟାଇଲ୍ସ କାମ, ମେସିନ୍ ସଜାଡ଼ିବା ଯାଉଥିଲି। ଫେରିବା ବେଳେ ଗାଡ଼ି ଜଷ୍ଟ ମୋର ମିଷ୍ଟେକରୁ ପଡ଼ିଗଲୁ, ପଡ଼ିକି ଗୋଡ଼ ଭାଙ୍ଗି ଯାଇଥିଲା। ଭାଙ୍ଗି ଯିବା ଭିତରେ ଅପରେସନ୍ ହେଲା, ଭଲ ହେଲି। ତାପରେ ମୁଁ ଭାବିନଥିଲି ଯେ ମୋର ଫେର ସେଇ କର୍ମ କରିପାରିବି। କିନ୍ତୁ ଆମ ଗାଁରେ ଜଗନ୍ନାଥ ମନ୍ଦିର ଅଛି, ପ୍ଲସ୍ ରାମେଶ୍ୱର ମନ୍ଦିର ଅଛି ମହାଦେବଙ୍କ। ରାତି ପାଇଲେ ମୁଁ ଯାଏ ସେଠିକି।
ତେଣୁକରି ସେ ଯେଉଁ ମନ୍ଦିର ପୂଜା କରୁଛନ୍ତି, ସେ ବି ବିମଳା ମନ୍ଦିର ଏଠି ପୂଜା ଅଛନ୍ତି।
ଯେତେବେଳେ ଗୋଡ଼ ଭାଙ୍ଗିଗଲା, ଅପରେସନ ପର୍ଯ୍ୟନ୍ତ ଗଲା, ଏତେ ଦୂର ପର୍ଯ୍ୟନ୍ତ ଆପଣଙ୍କର କଣ୍ଡିସନ ସିରିୟସ୍ ଥିଲା?
ହଁ, ସିରିୟସ୍ ଥିଲା। ମୋ ସେନ୍ସ ବି ମଝିରେ ଚାଲି ଯାଇଥିଲା ଟିକେ। ତାପରେ ସେଠୁ ଠାକୁରଙ୍କ ଦୟାରୁ ଭଲରେ ଇଏ ହେଲା, ଅପରେସନ୍ ବି ହେଇଛି।
କାହା ସହିତ ଦୁର୍ଘଟଣା ହେଲା ଯେ?
ଦୁର୍ଘଟଣା ନିଜ ଭୁଲରୁ ପଡ଼ିଗଲୁ ଗୋଟେ ହମ୍ପ ଉପରେ। ପଡ଼ିଯିବା ଭିତରେ ଗୋଡ଼ ଉପରେ ବାଇକ୍ ପଡ଼ିଗଲା, ପଡ଼ିଯିବା ଭିତରେ ଭାଙ୍ଗି ଯାଇଥିଲା। ତାପରେ ସେଇଠୁ ଭଲ ହେଇକି ଆସିଲି। ସେଇଠୁ ଆସିକି ଠାକୁରଙ୍କୁ ଦର୍ଶନ କରିଥିଲି। ନନା ବି ଏଇଠି ଥିଲେ, ଡକେଇଥିଲେ।
ଆପଣ କ'ଣ ଯେତେବେଳେ ଗୋଡ଼ ଅପରେସନ ପର୍ଯ୍ୟନ୍ତ ଗଲା, ତା ପୂର୍ବରୁ ଭାବୁଥିଲେ ଗୋଡ଼ ଆଉ କାମ ଦେବନି?
ହଁ, ମୁଁ ସେଇଆ ତ ଅନୁଭବ କରିଥିଲି ଯେ ଯେଉଁ ଭଳିଆ ପୋଜିସନ୍ ଥିଲା, ମୁଁ ଭାବିଥିଲି ଆଉ ଜୀବନରେ ମୁଁ କିଛି କରିପାରିବିନି। କିନ୍ତୁ ପ୍ରଭୁଙ୍କ ଦୟାରୁ ପୁରା ଯେମିତି ଥିଲି ସେମିତି ଫେରି ପାଇଲି।
ଗୋଡ଼ ଯେମିତି ରଖିଥିଲେ ପ୍ରଭୁ ସେମିତି ପୁଣି ତାଙ୍କରି କୃପାରୁ ରହିଲା। ଗୋଡ଼ ଏମିତି କ'ଣ ଥିଲା ଯେ ଆପଣ କହିଲେ ନା ଏ ଗୋଡ଼
ହେଇଯାଇଥିଲା, ପୁରା ଦୁଇ ଖଣ୍ଡ ହେଇଥିଲା, ଜଙ୍ଗରୁ ଦୁଇ ଖଣ୍ଡ ହେଇଯାଇଥିଲା। ତେଣୁକରି ସେ ମୁଁ ଭାବିନଥିଲି ଆଉ ମାନେ ସେଥିରେ ମୁଁ କିଛି ଚଲାବୁଲା ବେଶୀ କରିପାରିବି କି କର୍ମ କରିପାରିବି। କିନ୍ତୁ ପ୍ରଭୁଙ୍କ ଦୟାରୁ ମୁଁ ବର୍ଷେ ଦେଢ଼ ବର୍ଷ ଭିତରେ ପୁରା ସମ୍ପୂର୍ଣ୍ଣ ଭୁଲ ଠିକ୍ ହେଇଗଲି।
ପ୍ରକୃତରେ ଅକର୍ମଣ୍ୟ ହେଇଯିବାକୁ ଆପଣଙ୍କର ଯେଉଁ ଚିନ୍ତା ଥିଲା, ଅକର୍ମଣ୍ୟରୁ ମହାପ୍ରଭୁ ଅକର୍ମଣ୍ୟ କରେଇ ନାହାନ୍ତି। କିନ୍ତୁ ବର୍ଷେ ଦେଢ଼ ବର୍ଷ ଯେଉଁ ପ୍ରକାର ଯନ୍ତ୍ରଣା ଆପଣ ପାଇଲେ, ସେ ବର୍ଷେ ଦେଢ଼ ବର୍ଷ ଭିତରେ କେବଳ ପ୍ରଭୁଙ୍କୁ ଆଶ୍ରା କରିକି ରହିଲେ।
ଆଜ୍ଞା, ପୁରା ତ ଜୀବନ ସାରା ଅବିକା ମନ୍ଦିରକୁ ସବୁଦିନ ରାତି ପାଇଲେ ପ୍ରଥମେ ଦର୍ଶନ ନ କଲେ ମୁଁ କୁଆଡ଼େ ଯାଏନି କର୍ମ କରିବା ପାଇଁ। ଆଉ 8 ମାସ ପୂର୍ବରୁ ଏଇଠିକି ଆସିଥିଲୁ ସେ 4 ଜଣ ସାଙ୍ଗ, ନନା ବି ଡକେଇଥିଲେ ଅଚାନକ, କହିଲେ ଆସ ଦର୍ଶନ କରିଯିବ। ତ ଭିତରକୁ ପଳେଇଲୁ ସବୁ। ଇଏ ପରେ ପରେ ପ୍ରସାଦ ପାଇବା ଟିକେ ଇଚ୍ଛା ହେଲା। ଇଚ୍ଛା ହେବା ଭିତରେ ସ୍ନାନ ମଣ୍ଡପ ପାଖେ ବସିଛୁ। ଏମିତି ବସିକି ପଛକୁ ଅନେଇ ଦେଲା ଭିତରେ କୋଡ଼ୁଆରେ ପ୍ରଭୁ ଅନ୍ନ ଡାଲି ସବୁ ଥୁଆ ହେଇଛି। ହଁ, ସେଦିନ ପୁରା ଆଖିରୁ ଛଳ ଛଳ ହେଇକି ଲୁହ ଗଡ଼ି ଯାଇଥିଲା। ପ୍ରଭୁ ତ ଦ୍ୱାରରେ ବସିକି ଦର୍ଶନ କରିକି ପ୍ରସାଦ ପାଇକି ଯାଉଛୁ।
ଆଉ କାହାର ଆଣିକି କିଏ ଥୋଇଦେବ, ଆପଣ ଯଦି ଖାଇ ଦେଇଥିବେ ଆଖିରେ ଛଳ ଛଳ କରି।
ନାହାନ୍ତି, ପୁରା ଅନ୍ଧାର ହେଇଛି, କେହି ନାହାନ୍ତି। ସେଠୁ ଅନେଇଲୁ, ଦେଖିଲୁ କେହି ବି ନାହାନ୍ତି ସେଠି, ପୁରା ସେ ଅନ୍ଧାରରେ ସେଠୁ ପାଇକି ପ୍ରସାଦ ଯାଇଥିଲୁ।
ଯାହା ହଉ, ମନ ଭିତରେ ଯାହା ଭାବନା ଥାଏ, ଆପଣଙ୍କ ସେଦିନ ଚିନ୍ତା କରିଥିଲେ କେମିତି ମହାପ୍ରସାଦ?
ନାଇଁ, ଚିନ୍ତା ତ କରିନଥିଲୁ। ଆମେ ମନେ ମନେ ଭାବିଲୁ ଟିକେ ପ୍ରସାଦ କେମିତି ପାଆନ୍ତୁ। ସବୁ ତ ଅଚାନକ ଗାଁରୁ ପଳେଇ ଆସୁଛୁ ଖାଲି ତେଲ ପକେଇକି ଗାଡ଼ିରେ। ଆଉ ପ୍ରଭୁଙ୍କର ପ୍ରସାଦ ବି ସେନ ବି ଏଠି ଗୋଟେ ଖାଇବା ପିଇବା ଥିଲା, ନନା ଡାକିଥିଲେ। କିନ୍ତୁ ପ୍ରସାଦ ପାଇବା ପାଇଁ ଟିକେ ଇଚ୍ଛା ହେଲା ଭିତରେ, ଇଚ୍ଛା ହେବା ଭିତରେ ବସିଲୁ। କାହା ପାଖରେ ସେଇଭଳିଆ ସକ୍ଷମ ନଥିଲା ଯେ ପ୍ରସାଦ ଟିକେ ଆଣିକି ପାଇଦେବୁ। ସେତିକି ଭିତରେ ପଛପଟକୁ ସେ ଅନେଇବା ଭିତରେ ସେ ଅନ୍ଧାରରେ ଠୁଆ ହେଇଥିଲା କୋଡ଼ୁଆ। ବୋଲେ କିଏ ଥୋଇଥିବ ନା ନା, ଦେଖିବା କେହି ନାହାନ୍ତି। ସେଠୁ କିଛି ସମୟ ଦେଖିଲୁ କେହି ନାହାନ୍ତି, ସେଇଠୁ ପ୍ରସାଦ ପାଇକି ଯାଇଥିଲୁ।
ପ୍ରସାଦ ପାଇବା, ମହାପ୍ରସାଦ ପାଇବା ପାଇଁ ଯେତେବେଳେ ଅର୍ଥ ଅଭାବ ରହିଛି କିମ୍ବା ସକ୍ଷମ ନାହାନ୍ତି, କିନ୍ତୁ ପ୍ରଭୁ ଆପଣଙ୍କର ମନର କଥା ଜାଣିପାରିଥିବାରୁ କାହା ମାଧ୍ୟମରେ ସେ ଆନନ୍ଦ ବଜାର ଭିତରେ, ଶ୍ରୀମନ୍ଦିର ଭିତରେ ମହାପ୍ରସାଦ ଯେଉଁଦିନ ପାଇଲେ, ସେ ଦିନକୁ ଭୁଲି ନାହାନ୍ତି। ଏବଂ ଦୁର୍ଘଟଣା ପରଠୁ ପ୍ରଭୁଙ୍କୁ ଦର୍ଶନ କରିକି ଘରୁ ବାହାରିବି, ସେ ଅଭ୍ୟାସ ବି ଆପଣ ସଂକଳ୍ପ ମନ ଭିତରେ?
ସଂକଳ୍ପ ଅଛି। ରାତି ପାଇଲେ ତାଙ୍କ ଦର୍ଶନ ନ କଲେ ମୁଁ କୁଆଡ଼େ କର୍ମକୁ ଯାଏନି। ପ୍ରଥମେ ଦର୍ଶନ କରିବି, ତାପରେ କୁଆଡ଼େ କର୍ମକୁ ଯାଏ।
ହଉ, ଏ ଭାବନା ଥାଉ ଆପଣଙ୍କର, ଧନ୍ୟବାଦ ଦେବି। ପ୍ରକୃତରେ ଘରୁ ଯେତେବେଳେ ଆମେ ବାହାରୁଛେ, କାର୍ଯ୍ୟକୁ ବାହାରିବା, କର୍ମକୁ ବାହାରିବା, କର୍ମକୁ ଯିବାକୁ ପଡ଼ିବ, ଯାତ୍ରାକୁ ଯିବାକୁ ପଡ଼ିବ, କିନ୍ତୁ ତା ପୂର୍ବରୁ ଯଦି ସମସ୍ତ କର୍ମ ସମସ୍ତ ଦିନକୁ ଆମେ ପ୍ରଭୁଙ୍କୁ ଦେଇ ଦେଇଥିବା, ପ୍ରଭୁ ଆପଣ ହିଁ ଦେଖୁଛନ୍ତି, ଆପଣ ଦେଖୁଥିବେ ମୋତେ, ଆପଣ ଦେଖୁଥିବେ ମୋର ପଥକୁ, ନିଶ୍ଚିତ ଭାବରେ ଦେଖିବେ ନାଥ। ଜଗନ୍ନାଥଙ୍କୁ ସମସ୍ତେ ସେଇ ପ୍ରଭୁଙ୍କର ବିଶ୍ୱାସରେ ରଖିଥାନ୍ତି। ଜୟ ଜଗନ୍ନାଥ।
ନମସ୍କାର।
ନା ଟିକେ କହିବା, କୋଉଠୁ ଆସିছে?
ମୋ ନାଁ ଇପ୍ସିତା କର, ମୁଁ ମନ୍ଦିର ମାଳିନୀ ସହର ଭୁବନେଶ୍ୱରରୁ ଆସିଛି।
ମନ୍ଦିର ମାଳିନୀ ସହର ଭୁବନେଶ୍ୱର। ଭୁବନେଶ୍ୱର ମନ୍ଦିର ମାଳିନୀ କାହିଁକି କୁହାଯାଏ?
କାହିଁକିନା ସେଇଠି ବହୁତ ମନ୍ଦିର ଅଛି, ସେଇଥିପାଇଁ।
ସ୍ୱାଭାବିକ ଭାବେ ଅଧିକ ମନ୍ଦିର ଅଛି, ମନ୍ଦିର ମାଳିନୀ ସହର। ଆଉ କ'ଣ? ନିଜ ଘର ଭୁବନେଶ୍ୱର?
ଆଜ୍ଞା, ଆମ ନିଜ ଘର ଭୁବନେଶ୍ୱର, ଗାଁ ହେଉଛି ତ୍ରାହି ଅଚ୍ୟୁତ ଖୋର୍ଦ୍ଧା, ଆଉ ଶାଶୁଘର ହେଉଛି ବ୍ରହ୍ମପୁର।
ଆଜି ଯେତେବେଳେ ପୁରୀ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, କିଛି ଅନୁଭୂତି କହିବେ? କ'ଣ ଅନୁଭୂତିଟିଏ ନେଇକି ଆସିଛନ୍ତି ଆପଣଙ୍କ ପାଖରେ ରଖିଛନ୍ତି?
ଜଗନ୍ନାଥଙ୍କ ବିଷୟରେ କ'ଣ କହିବି, ବହୁତ ମୋର ଅନୁଭୂତି ଅଛି ତାଙ୍କ ପାଇଁ। ଆଉ ସବୁଠୁ ବଡ଼ ଅନୁଭୂତି ହେଉଛନ୍ତି ସେ ମୋ ପୁଅକୁ ମୋତେ ଦେଇଛନ୍ତି। ମାନେ ମୋ ପୁଅ ଯେତେବେଳେ ଜନ୍ମ ହେଲା, ତା ଦେହରେ ଆକ୍ଚୁଆଲି ମୋ ପାଣି ଶୁଖି ଯାଇଥିଲା ତା, ତ ସେ ଜନ୍ମ ହେଲା ବେଳକୁ କାନ୍ଦି ନଥିଲା, ମାନେ ବହୁତ କମ୍ କାନ୍ଦିଲା। ତ ଡକ୍ଟର ବହୁତ ମାନେ ତାକୁ ସେ ବହୁତ ସିରିୟସ୍ ବି ହେଇଯାଇଥିଲା। 21 ଦିନ କାଳ ମୋ ପୁଅ NICUରେ ରହିଲା। ସେଇ ପ୍ରଭୁ ଜଗନ୍ନାଥ କ'ଣ, ମୁଁ ସବୁ ଠାକୁରଙ୍କୁ ଡାକିକି କରିଦେଇଥିଲି। ମୋ ମମି ସବୁବେଳେ ମୋତେ ବୁଝାଉଥିଲା ଯେ ତୁ ସେଇ ଜଗନ୍ନାଥଙ୍କୁ ହିଁ ଡାକ, ସେଇ ହିଁ ତୋ ପୁଅକୁ ଠିକ୍ କରିଦେବେ। ତାପରେ ସିଏ ବି ସବୁବେଳେ ମୋତେ କହେ ଯେ ସର୍ବଦେବାଦେବୀ ହୋଇ ଏକାକର, ରକ୍ଷା କରିବେ ମୋ ସାଇ ଶଙ୍କର। ସେ ମୋ ପୁଅକୁ ସାଇ ଶଙ୍କର ବୋଲି ଡାକେ, ଆଉ ସିଏ ହିଁ ମୋ ପୁଅକୁ ରକ୍ଷା କରିଛନ୍ତି। ଆଉ ମୁଁ ସେଇ ମୋ ପୁଅକୁ ବି ନେଇକି ଆସିଛି, ତାଙ୍କ 22 ପାହାଚ ତାକୁ ଗଡ଼େଇବି ଆଉ ତାଙ୍କ ଦର୍ଶନ ତାକୁ କରେଇକି ନେଇକି ଯିବି।
ନିଶ୍ଚିତ ଭାବରେ ବିଶ୍ୱାସ ବଡ଼ କଥା। ସେ 22 ପାବଛରେ ଆପଣଙ୍କର ବିଶ୍ୱାସ ଅଛି, ପ୍ରଭୁଙ୍କ ପାଖରେ ବିଶ୍ୱାସ ଅଛି, କ୍ଷେତ୍ର ପାଖରେ ବିଶ୍ୱାସ ଅଛି। ସେ ବିଶ୍ୱାସକୁ ନେଇ ପୁଅକୁ ଯେତେବେଳେ 22 ପାବଛରେ ଗଡ଼େଇ ଦେବା ପାଇଁ ସ୍ଥିର କଲେ, ଏ ମାନେ ଚିନ୍ତା କରିଛନ୍ତି ଆଉ କିଛି ତାର ଅସୁବିଧା ହେବ?
ସେଇଟା ତ କେତେବେଳେ କହିହେବନି। ମଣିଷ ଜୀବନ ପାଇଛୁ ଯେତେବେଳେ ଶରୀର ସୁସ୍ଥ ଅସୁସ୍ଥ ସବୁ ଅଛି, ତ ଜଗନ୍ନାଥଙ୍କ ହାତରେ ସବୁ କିଛି। ବାସ୍ ଆମେ ତାଙ୍କୁ ହିଁ ଧରିକି ଦୁନିଆରେ ଚାଲିଛୁ, ଆଉ ତାଙ୍କୁ ହିଁ ମୁଁ ମୋ ପୁଅକୁ ମୁଁ ତାଙ୍କୁ ସମର୍ପିତ କରିଦେଇଛି ଯେ ପ୍ରଭୁ, ମୋ ପୁଅ ତମକୁ ହିଁ ଲାଗିଲା, ଆଉ ଯାହା କରିବେ ମୁଁ ଜୀବନ ଯାକ ତାଙ୍କୁ ହିଁ ଧରିକି ଚାଲିଛି ଯାହା।
ପୁଅ ଯେତେବେଳେ ବଞ୍ଚି ଯାଇଛି ବା ପୁଅର କୌଣସି ସମସ୍ୟା ଆଉ ନାହିଁ, ମହାପ୍ରଭୁ କୃପା କରିଛନ୍ତି, ସେଇ ଦିନକୁ ଯେତେବେଳେ ଚିନ୍ତା କରୁଛନ୍ତି ଆଖିରେ ଲୁହ ଅଛି ବର୍ତ୍ତମାନ ବି। ସେ ଦିନକୁ ସେ ପୁଅର ମୁହଁକୁ ଦେଖିକି ଯାହା ଭାବିଥିଲେ, ଆଜି ଯେତେବେଳେ ସେଇ କଥା କହୁଛନ୍ତି ପ୍ରଭୁଙ୍କ ମୁହଁ ଖାଲି ଦେଖାଯାଉଛି ସେ କୃପା କରିଥିଲେ।
ସେ ମୁଁ ଯେତେବେଳେ ବି ସେ କଥାଟା ଭାବେ, ମାନେ ମୋ ରୁମ ଟାଙ୍କି ଯାଏ, ଏବେ ବି ରୁମ ଟାଙ୍କି ଯାଉଛି। ଆଉ ସିଏ ହିଁ ସେ ଯେଉଁ ମାନେ 21 ଦିନ ଆମେ ଆମ ମୋ ଶାଶୁଘର କ'ଣ ମୋ ବାପଘର, ଆମେ ଯେଉଁ କଷ୍ଟରେ ସେ ଦିନଟା କାଟିଛୁ, ମାନେ ପ୍ରତି ମୁହୂର୍ତ୍ତ ଯେତେବେଳେ ଡକ୍ଟର ଗୋଟେ ଟାଇମ୍ ଫୋନ୍ କରିଦିଅନ୍ତି ଯେ ମାନେ ପୁରା ଅର୍ଜେଣ୍ଟ ଅଛି ଆସନ୍ତୁ, ମାନେ ସେଇ ଟାଇମ୍ଟା ମାନେ ଠାକୁରଙ୍କୁ ମାନେ ମୁଁ ପୁରା ସମର୍ପି ଦେଇଥାଏ, ପ୍ରଭୁ ମୋ ପୁଅର କିଛି ନ ହେଇଥାଉ, ବାସ୍ ତାଙ୍କୁ ହିଁ ଡାକି ଡାକି ମୁଁ ଜୀବନ ଯାକ ଚାଲିଛି। ଆଉ ତାଙ୍କ ଦୟାରୁ ହିଁ ମୁଁ ଜୀବନରେ ପ୍ରଥମ ଥର ପାଇଁ ଏଥରକ ରଥଯାତ୍ରାକୁ ବି ଆସିଥିଲି ମୋ ପୁଅକୁ ନେଇକି, ଆଉ ସ୍ନାନ ଯାତ୍ରା ଦେଖିଥିଲି ଜୀବନରେ ପ୍ରଥମ ଥର ସବୁ। ମାନେ ସେଇଟା ମୋର ଆଉ ଗୋଟେ ଅନୁଭୂତି ବି ଅଛି। ସେ ମୋତେ ସ୍ୱୟଂ ଜଗନ୍ନାଥ ସ୍ୱପ୍ନ ଦେଖିକି କହିଥିଲେ ଯେ ଏଥରକ ରଥଯାତ୍ରା ଆସିବନି କି। ମାନେ ଏଇ ଅନୁଭୂତିଟା ଯେତେବେଳେ ମୋ ନିଦ ଭାଙ୍ଗି ଯାଇଥିଲା, ମୁଁ ଯେତେବେଳେ କହିଥିଲି ପ୍ରଭୁ ଆପଣ ନିଜେ ସ୍ୱୟଂ ମୋତେ ଡାକିଛନ୍ତି, ମୁଁ ଯାହା ବି ହେଇଯାଉ ଯିବି। ଆଉ ମୋ ଜୀବନରେ ପ୍ରଥମ ଥର ମୁଁ ରଥଯାତ୍ରା ଦେଖିବା ପାଇଁ ଆସିଥିଲି। ମୋ
ଜୀବନର ସବୁ ପ୍ରଥମ ମହାପ୍ରଭୁଙ୍କଠୁ ଆରମ୍ଭ କରିଛନ୍ତି। ଯେତେବେଳେ କହୁଥିଲେ ରଥଯାତ୍ରା ପ୍ରଥମ, ଏବଂ ପୁଅର ଯେତେବେଳେ ବିପଦ ପଡ଼ିଥିଲା ପୁରା ଭୟ ଭିତରେ ଥିଲେ, ସବୁ ଭୟକୁ ମହାପ୍ରଭୁ ଦୂର କରିଦେଇଛନ୍ତି ଆପଣଙ୍କର। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଭୟ ଭିତରେ ଥିବା ଭକ୍ତମାନେ ମଧ୍ୟ ପ୍ରଭୁଙ୍କୁ ପାଇଯାଆନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ଅନୁଭୂତି କାର୍ଯ୍ୟକ୍ରମର ତାଙ୍କର ଅନୁଭବର କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ପଦ୍ମିନୀ ନାୟକ, ମୋ ବାପାଙ୍କ ନାଁ କେଶବ ଚନ୍ଦ୍ର ନାୟକ। ଆମ ଘର ଅନୁଗୁଳ ଜିଲ୍ଲା କୁଲାଡ଼ ଗାଁ।
ଅନୁଗୁଳରୁ ଆସିଲେ। ବାପାଙ୍କ ନାଁ କହିଲେ, ଆଉ ମାଙ୍କ ନାଁ କାହିଁ ନ କହିଲେ?
ମାଙ୍କ ନାଁ ଅମ୍ବୁବତୀ ନାୟକ।
କାହିଁକି ମୁଁ ଏତେ କଥା କହିଲି, ଯଦି କହିବେ ବାପା ମାଙ୍କ ନାଁ ସଦାବେଳେ ତୁଣ୍ଡରେ ଥାଉ। ହଉ, ଅନୁଭୂତି ଭକ୍ତଙ୍କ ପାଇଁ କ'ଣ କ'ଣ କୋଉ ବର୍ଷ କ'ଣ ଅନୁଭୂତି ହେଲା ବା ଅନୁଭବ ପାଇଲେ?
ଆଜ୍ଞା, ଆର ବର୍ଷ ମୋ ମାଆଙ୍କର ନ୍ୟୁରୋଲୋଜି ପ୍ରୋବ୍ଲେମରେ ଦେହ ଖରାପ ଥିଲା। ତାପରେ ଏଇ ମାସେ 2 ମାସ ହେବ ମୋ ମା ମଝିରେ ସିରିୟସ୍ ହେଇଯାଇଥିଲେ। ତଣ୍ଟିରେ ପାଣି ବି ଗଳୁନଥିଲା କି କିଛି କଥା ବି କହୁନଥିଲେ। ତାପରେ ମୋ ସାନ ଭାଇ ଫୋନ୍ କଲା, ଆଉ ମା ଏମିତି ପାଣି କିଛି ତଣ୍ଟିରେ ପାଣି ବି ଗଳୁନି, ଆଉ ତାପରେ ମା କିଛି ବି କଥା କହୁନି, କିଛି ନାହିଁ, ବହୁତ ସିରିୟସ୍ ହେଇଯାଇଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଯାଇକି ଜଗନ୍ନାଥଙ୍କ ପାଖରେ ଦୀପଟିଏ ଜଳେଇଲି। ତାପରେ କହିଲି, ହେ ପ୍ରଭୁ, ହେ ଭଗବାନ, ହେ ମହାପ୍ରଭୁ, ମୋ ମାଆଙ୍କର ଦେହ ଯଦି ଭଲ କରିଦେବେ ତାହେଲେ ମୁଁ ଆପଣଙ୍କ ପାଖରେ ଯାଇ ବାନା ବାନ୍ଧିବି। ସେ ସାଙ୍ଗେ ସାଙ୍ଗେ ମୁଁ କହିଛି। ତାପରେ ସାଙ୍ଗେ ସାଙ୍ଗେ ମୁଁ କହିଲି, ଏବେ ଯଦି ଫୋନ୍ କରିକି ମୋ ଭାଇକି ପଚାରିବି, ମୁଁ ଶୁଣିବି ଯେ ମୋ ମା ଟିକେ ପାଣି ପିଇଲାଣି ଆଉ ଟିକେ ବି କଥା କହିଲାଣି। ତାପରେ ମୁଁ 10 ମିନିଟ୍ ପରେ ଫୋନ୍ କଲି। ମୋ ସାନ ଭାଇ କହିଲା, ହଁ ମା ଟିକେ ଏବେ ପାଣି ପିଇଲାଣି ଆଉ କଥା ଟିକେ କହୁଛି। ସେତିକି ଥିଲା, ମୁଁ ଠାକୁରଙ୍କ ପାଖରେ ଯାଇକି ଲମ୍ବ ହେଇକି ପଡ଼ିଗଲି। କହିଲି, ହେ ପ୍ରଭୁ, ମୋ ମାଆକୁ ଯାହା ଟିକେ ସୁସ୍ଥ କରିଦେଇଥିବାରୁ ମୁଁ ପ୍ରଭୁ, ମୁଁ ଯାଇକି ଠାକୁରଙ୍କ ପାଖରେ ବାନା ବାନ୍ଧିବି। ଆଜି ମୁଁ ଠାକୁରଙ୍କ ପାଖରେ ଆସିଛି ବାନା ବାନ୍ଧିବା ପାଇଁ।
ଅନୁଭୂତି କହିଲେ, ଅନୁଭବର କଥା କହିଲେ, ଆଜି ଆସିଲେ ମାନସିକ ଯେଉଁ ଯାଚିଥିଲେ ପତାକା ଦେବା ପାଇଁ, କିନ୍ତୁ ଯେତେବେଳେ ମାର ଅସୁସ୍ଥତା ଦେଖିଲେ ସେତେବେଳେ ଦୀପଟିଏ ଜାଳିଲେ ସେଇ ଘର ଭିତରେ, ଘର ଠାକୁରଙ୍କୁ ପ୍ରଭୁଙ୍କ ନାଁରେ ଜାଳିଲେ।
ଆଜ୍ଞା, ଯେତେବେଳେ ଯାହା ବି ବିପଦ ଆସୁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଜଗନ୍ନାଥଙ୍କ ପାଖରେ ଦୀପଟିଏ ଜାଳିଦେଲେ ସାଙ୍ଗେ ସାଙ୍ଗେ ଯାହା ବି ଅସୁବିଧା ହେଲେ ମାନେ ଭଲ ହେଇଯାଏ।
ହଉ, ଏ ବିଶ୍ୱାସ ଯେଉଁ ଅଛି, ଶ୍ରୀମନ୍ଦିର ପ୍ରଭୁଙ୍କୁ ପାଖକୁ ଆସିବା ଦରକାର ନାହିଁ, ଘରେ ଡାକିଲେ ବି ପ୍ରଭୁ ଶୁଣିବେ।
ଆଜ୍ଞା, ଯୋଉଠି ବି ଡାକିଲେ, ଅନ୍ତର ସହ ଡାକିଲେ ଭଗବାନ ସବୁ ଡାକ ଶୁଣିବେ।
ଅନ୍ତର ସହ ପ୍ରଭୁଙ୍କୁ ଡାକିବାକୁ ପଡ଼ିବ, ପ୍ରଭୁ ଶୁଣିବେ। ଯେଉଁ କହିଲେ ସେ ମୁହୂର୍ତ୍ତରେ ତ ଆପଣଙ୍କର ଦୁଃଖ ଥିବ, ମାଙ୍କର ଏ ଅବସ୍ଥା ଦେଖୁଛନ୍ତି, ପୁଣି ଆନ୍ତରିକତା କେମିତି ଆସିବ, ଏପଟେ ମାଙ୍କର ଚିନ୍ତା ଥିବ, ପ୍ରଭୁଙ୍କ ପ୍ରତି କେମିତି?
ଆଜ୍ଞା, ସବୁବେଳେ ମୁଁ ଯେତେ ବି ଯାହା ଅସୁବିଧା ଯାହା ବି ହେଲେ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇକି ଠାକୁରଙ୍କ ପାଖରେ ଦୀପଟିଏ ଜାଳିଦେଲେ ସାଙ୍ଗେ ସାଙ୍ଗେ ସବୁ, ଯେତେ ମୁଁ ଛୁଆମାନଙ୍କ ହଉ କି ମୋର ଦେହ ପାଇଲେ ମୁଁ ସାଙ୍ଗେ ସାଙ୍ଗେ ଯାଇକି ଠାକୁରଙ୍କ ପାଖରେ ଦୀପଟିଏ ଲଗେଇଦିଏ।
ପ୍ରକୃତରେ ଗୋଟିଏ ଦୀପରେ ଆପଣଙ୍କର ସବୁ ଅନ୍ଧାର ଦୂର କରି ମହାପ୍ରଭୁ ପୁଣି ଆଲୋକର ପଥକୁ ନେଇ ଆସନ୍ତି। ସେଇ ଅନୁଭୂତି ଥିଲା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯେତେବେଳେ ଆମେ ଆସିଥାଉ, କିଛି ବିଶ୍ୱାସକ ସହିତ କିଛି ଆସିଥାଉ। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ଅନୁଭୂତି ପ୍ରକାଶ କରିବେ ଆମର କାର୍ଯ୍ୟକ୍ରମରେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ଯାଜ୍ଞସେନୀ ଚୌଧୁରୀ, ମୁଁ କୋରାପୁଟ ଜିଲ୍ଲା ଜୟପୁର ଗ୍ରାମ ପଞ୍ଚାୟତ ଫାମ୍ପୁଣ୍ଡରୁ ଆସିଛି।
କୋରାପୁଟ ଜୟପୁର। ଆଉ ଟିକେ ମା ଘୁଞ୍ଚି ଯାଆନ୍ତୁ ଛାଡ଼େ ଏଇଟା। ହଁ, ଯୋଉ କହିଲେ ଜୟ ଜଗନ୍ନାଥ ମୋ ଜଗନ୍ନାଥ, କେବେଠୁ ଆପଣ ପ୍ରଭୁଙ୍କୁ ପାଇଲେ?
ମୁଁ ପ୍ରଭୁକୁ ବହୁତ ବର୍ଷ ହେଲା ପାଇଛି। ଏବେ ମାସେ ହେଲା ଜଗନ୍ନାଥ ବି ମୋତେ ଦେଖା ଦେଇଛନ୍ତି। ମୁଁ 24 ବର୍ଷ ତଳର ଅନୁଭୂତି ଟିକେ କହିବି। 2001 ମସିହାର ରହିବା ପାଇଁ ଘରଟିଏ ନଥିଲା, ସରକାରଙ୍କ ଘରେ ବାପାଙ୍କ ଧର୍ମରୁ ପଡ଼ି ରହିଥିଲି। ଖାଇବା ପାଇଁ ବି ନଥିଲା, ଅଭାବ ଅନାଟରେ ବହୁତ କଷ୍ଟରେ ଚଳି ରହିଥିଲି। ଦୁଇଟା ଯାକ ପୁଅକୁ ମା ମାଉସୀ ଦାଣ୍ଡକୁ କାଢ଼ିଛନ୍ତି। ସାନ ପୁଅ ଜନ୍ମ ହୋଇ 24 ବର୍ଷ ହେଲା। ଜନ୍ମରୁ ରାକ୍ଷୀ ବନ୍ଧନ ଦିନ ଜନ୍ମ ହେଲା, ଆଖିରୁ ଦୁଇଟା ଦାହାର ତାର ଲୁହ ବାହାରିଲା। ମାସେରୁ 7 ମାସ ଯାଏଁ ଟ୍ରିଟମେଣ୍ଟ କଲି। କୋରାପୁଟ, ବ୍ରହ୍ମପୁର, ପୁଟପତି, ଚେନ୍ନାଇ ଟ୍ରିଟମେଣ୍ଟ କଲି, କେଉଁଠି ବି ପୁଅ ଭଲ ହେଲାନି। ଡକ୍ଟର କହିଲେ ମଦୁରାଇ ନିଅ, ନଚେତ ହାଇଦ୍ରାବାଦ ନିଅ, ଲକ୍ଷେ ଟଙ୍କା ଧରିକରି। ମୋତେ ଦିଆସିଲିଟିଏ କିଣିବା ପାଇଁ ବି ସେତେବେଳେ ଟଙ୍କାଟିଏ ନଥିଲା। ବହୁତ କଷ୍ଟରେ ବାପା ଘର ଦେଇଥିଲେ ଜମିଟିଏ ବିକ୍ରି କଲି। ସୁନା ଗହଣା, ବାସନକୁସନ, ଟିଭି ସିଡ଼ି ବିକ୍ରି କରି ଗ୍ରାମରେ ଚାନ୍ଦା କରି ଟଙ୍କା ଦେଲେ। ଲକ୍ଷେ ଟଙ୍କା ଧରି ମୁଁ I Arvind ହସ୍ପିଟାଲକୁ ପୁଅକୁ ଧରି ଦୁଇଟା ଜାଗା ଆଖି ଅପରେସନ୍ କଲି। 5 ଦିନରେ ଫେରି ଆସିଲି। 2-3 ବର୍ଷ ପୁଅକୁ ଚେକଅପ୍ କରିବା ବି ନେଇଥିଲି। ପୁଅ ବଡ଼ ହେବାରୁ ଏବେ 24 ବର୍ଷ ପୁଅ ହେଲା। ଆର ବର୍ଷ ବି ଭୁବନେଶ୍ୱର ପରୀକ୍ଷା ଦେବାକୁ ଆସିଥିଲେ। ଏ ବର୍ଷ ବି ପୁଅ ଭୁବନେଶ୍ୱର ପରୀକ୍ଷା ଦେବାକୁ ଆସିଛନ୍ତି, କାଲିକି ଆସିବେ। ପୁଅକୁ 22 ମାସରେ ଗଢ଼ିବା ପାଇଁ ଶୋଇଥିଲି, ଝିଆରୀ ଶୋଇଥିଲି। ପୁଅ ଗଢ଼ିଆ ନେଇ ଝିଅକୁ ଝିଆରୀ ଗଢ଼େଇଲି, ସମସ୍ତେ ଗଢ଼ିଲୁ। ଆଉ ବହୁତ କଷ୍ଟରେ ଦୁଇଟା ଯାକ ପୁଅକୁ ବାହାରକୁ ଦାଣ୍ଡକୁ କାଢ଼ିଛି। ଜଗନ୍ନାଥ ମୋତେ ଏବେ ମାସ ତଳେ କହିଲି, ହେ ଜଗନ୍ନାଥ, ଦୁଇଟା ଯାକ ପୁଅ ବିଡ଼ି ସହି ଘରେ ଅଛନ୍ତି, ବହୁତ କଷ୍ଟରେ ଦାଣ୍ଡକୁ କାଢ଼ିଛି, ମୋତେ ତୁମର ସରକାର ଚାକିରିଟିଏ ଦିଅ। ଜଗନ୍ନାଥ ଏ ମାସ ତଳେ ସାନ ପୁଅକୁ ପୋଷ୍ଟ ମାଷ୍ଟର ଚାକିରିଟିଏ ଦେଲେ। ପୁଅ 17 ତାରିଖରେ ମାଲକାନଗିରିରେ ଜଏନ୍ କଲେ। ସେଥିପାଇଁ ପୁଅକୁ ଆସିଛି 22 ମାସରେ ଗଢ଼େଇବା ପାଇଁ। ଜଗନ୍ନାଥଙ୍କୁ କହୁଛି, ହେ କୃପା କର, ବଡ଼ ପୁଅକୁ ବି ସରକାର ଚାକିରିଟିଏ ଦିଅ, ସତ୍ ବୁଦ୍ଧି, ସତ୍ ଜ୍ଞାନ, ସତ୍ ରାସ୍ତା ନିଅ, ଏ ଜଗତକୁ ଉଦ୍ଧାର କର, ଏ ସଂସାରକୁ ଉଦ୍ଧାର କର। ମୋର ଶଙ୍କା ସିନ୍ଦୁର କଳାମାଳିରେ ଦିନସର। ସାନ ଭାଇର ପୁଅ ଝିଅଟିଏ ନାହିଁ, କେମିତି 10 ବର୍ଷ ହେଲା, ତାକୁ ପୁଅ ଝିଅଟିଏ ଦିଅ ବୋଲି କହୁଛି। ବଡ଼ ଭାଇର ପୁଅ ଝିଅ।
ସମସ୍ତଙ୍କ ପାଇଁ ଯେତେବେଳେ ଆପଣ ଆସିଛନ୍ତି ପ୍ରଭୁଙ୍କୁ କହିବା ପାଇଁ, ପ୍ରଭୁ ନିଶ୍ଚିତ ଆପଣଙ୍କ କଥା ଆଗ ଶୁଣିଛନ୍ତି। ପୁଅ ପାଇଁ ମାଗିଲେ ସତ ବୁଦ୍ଧି ଦିଅ, ସତ ଚିନ୍ତା ଦିଅ, ସତ କର୍ମ ଦିଅ, ସତ ମାର୍ଗ ଦିଅ, ସବୁ ସତ ଜ୍ଞାନ ଦିଅ, ସବୁ ଶହ ଶହରେ ଆସିକି ଶେଷକୁ କହିଲେ ସରକାରୀ ଚାକିରି ଦିଅ, ସହରେ ବି ରଖିଦେଲେ ନାଇଁ।
ଜ୍ଞାନ ଦିଅ। ହଁ, ଦେଲେ ବି, ସରକାର ବି ଦେଲେ।
ଯାହା ହଉ, ସବୁ ସହ ମିଳିବ, ସରକାର କାହିଁ ନ ମିଳିବେ? ଏ ସରକାରୀ ଚାକିରିଟିଏ ପ୍ରଭୁଙ୍କୁ କାହିଁ ମାଗନ୍ତି ଆପଣ?
ବହୁତ କଷ୍ଟରେ ପିଲାମାନଙ୍କୁ ବିଇଡି ପଢ଼େଇଛି, ଦୁଃଖ କଷ୍ଟରେ ତ ସେ ସରକାର ଚାକିରି, ତାର ଆଖି ଭଲ ନାହିଁ, ସେ ସରକାର ଚାକିରି ଦେଇଥିଲେ ବାପାଙ୍କ ପଛନ୍ତରେ ବି ସେ ନିଜେ ଗୋଡ଼ ନିଜେ ଠିଆ ହେଇ ଚଳି ବଞ୍ଚିପାରିବ। ଆମର ଧନ ସମ୍ପତ୍ତି କିଛି
ନିଜ ଗୋଡ଼ରେ ନିଜ ଠିଆ ହେବା କଥା କହୁଛନ୍ତି, ଇଆଡ଼େ କହୁଛନ୍ତି ସରକାରୀ ଚାକିରି। ଯଦି ସରକାରୀ ଚାକିରି କରିବା, ନିଜ ଗୋଡ଼ରେ କୋଉଠି ଠିଆ ହେଲେ?
ତାର ଦୁଇଟା ଆଖି ଭଲ ନାହିଁ, ଜଗନ୍ନାଥ ଭଲ କରିଛନ୍ତି ତ ସେଥିପାଇଁ ତା ସରକାର ଚାକିରି ଟିକେ ଦେଲେ ସେ ସମସ୍ତେ ସବୁବେଳେ ଆଶୀର୍ବାଦ ପାଇ ଭଲ ପାଇ ରହିବ। ଆଉ
ହଁ ହଉ, ଦୁଃଖରେ ଥିଲା ବୋଲି ଆପଣ କହୁଛନ୍ତି, ମହାପ୍ରଭୁଙ୍କ ପାଖରେ ଅଳି କରୁଛନ୍ତି ସୁଖ ସବୁ ଦିଅ, ପ୍ରଭୁ ତ ଦେଇ ସାରିଲେଣି ସବୁ ସୁଖ, ଆଉ କିଛି ଦୁଃଖ ଅଛି କି?
ସମସ୍ତେ ସବୁ ସୁଖ ସମସ୍ତେ ନା, ଆଉ କିଛି ବି ଦୁଃଖ ନାହିଁ ମୋର।
ଖାଲି ସରକାରୀ ଚାକିରିଟା ଦୁଃଖ ଅଛି।
ନାଇଁ, ଦୁଃଖ ବି ନାହିଁ, ସେଟା ବି ଜଗନ୍ନାଥ ପୂର୍ଣ୍ଣ କରିଦେଲେ, ସମସ୍ତେ ସବୁ ପୂର୍ଣ୍ଣ କଲେ।
ବଡ଼ ପୁଅ ପାଇନି,
କିନ୍ତୁ ବଡ଼ ପୁଅ ପାଇନି, ବଡ଼ ପୁଅ ବି ଜଗନ୍ନାଥ ଲଗେଇବେ କୂଳକୁ। ଏବେ ଆସିଛି ଭୁବନେଶ୍ୱର ପରୀକ୍ଷା ଦେବାକୁ।
ସେଇ ବିଶ୍ୱାସ ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠି ଆସିଲେ?
ମୋ ନାଁ ଜୟଶ୍ରୀ ପ୍ରଧାନ। ମୁଁ କେଉଁଝର ଡିଷ୍ଟ୍ରିକ୍ଟ ତେଲକୋଇ ବ୍ଲକ ଶିବନାରାୟଣପୁର ଗୁଡ଼ା ସେଇଠୁ ଆସିଛି, ସେ ଗ୍ରାମ।
ପୁରୀକି ଆସନ୍ତି?
ଆଜ୍ଞା।
ଆଜି ଆସିଛନ୍ତି ନା ଆଗରୁ ଅନେକ ଥର ଆସିଛନ୍ତି?
ନାଇଁ ସାର୍, ଆମେ ପ୍ରତ୍ୟେକ ମାସରେ ପ୍ରାୟ ଏବେ ଆସୁ, ତିନିଥର ଆସିଲୁଣି ଲଗାତାର। କାର୍ତ୍ତିକ ମାସରେ ଆସିଥିଲୁ, ତାପରେ ମାର୍ଗଶିର, ଶ୍ରାବଣ ମାସରେ ବି ଆସିଥିଲୁ ଥାର୍ଡ଼ ସୋମବାର।
ପ୍ରତ୍ୟେକ ମାସରେ ଯୋଉ ଆପଣ ଆସୁଛନ୍ତି, ଖର୍ଚ୍ଚ ଅଧିକ ହଉଥିବ, କାହିଁ ଏତେ ଥର ଆସୁଛନ୍ତି?
ନାଇଁ, ଖର୍ଚ୍ଚ ସେମିତି କିଛି ନାହିଁ। ଯାହା ଜଗନ୍ନାଥଙ୍କଠି ଆସୁ ନା, ବହୁତ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି ଯେ କହିବାର ସୀମା ହିଁ ନାହିଁ।
ହଉ, ସେ ଜଗନ୍ନାଥ ଅର୍ଥ ଦଉଛନ୍ତି, ସିଏ ବି ଖର୍ଚ୍ଚ କରିବାକୁ ବାଟ ଦଉଛନ୍ତି, ସବୁ କିଛି ସିଏ ଦିଅନ୍ତି। କିନ୍ତୁ ଆମର ଅନୁଭୂତି କାର୍ଯ୍ୟକ୍ରମରେ ଆପଣ ଅନୁଭୂତି ନେଇକି ଆସିଛନ୍ତି, କ'ଣ କହିବେ?
ଆଜ୍ଞା।
କୋଉ ଅନୁଭୂତି ଟିକେ କହିବେ?
ବହୁତ ଅନୁଭୂତି ଅଛି, ଗୋଟେ ଦୁଇଟା କହିବି ଆଉ। ସାର୍, ହେଉଛି ଯେତେବେଳେ ମାନେ ମୋ ପୁଅ ଦେହରେ ଥିଲା, 4-5 ମାସ ବେଳକୁ ବହୁତ ପ୍ରୋବ୍ଲେମ୍ ଥିଲା, ଟିକେ ପେଟ ଟାଣି ହୁଏ, ମୁଁ ଆଗକୁ ଚାଲିପାରେନି, ଯେମିତି ବହୁତ କଷ୍ଟ ଥିଲା। ତ ହେଉଛି ଡକ୍ଟରଠି ଦେଖୁ ପ୍ରାଇଭେଟ୍ ନର୍ସିଂ ହୋମ୍ରେ, ସିଏ କୁହନ୍ତି ଯେ ମାନେ ଟାଇମ୍ ପୂର୍ବରୁ ମାସେ ପୂର୍ବରୁ ଆସିକି ଆଡ଼ମିସନ୍ କରିବା ପାଇଁ କହିଥିଲେ। ତ ମୁଁ ତ ସବୁବେଳେ ଛୁଆବେଳୁ ଜଗନ୍ନାଥଙ୍କୁ ହିଁ ଡାକେ, ହେ ପ୍ରଭୁ ଜଗନ୍ନାଥ ତମେ ହିଁ ରକ୍ଷା କର ପ୍ରଭୁ, ମୋର ସିଜୋରିନ୍ କି ଅପରେସନ୍ ମୋତେ ସେ ଭାରି କଷ୍ଟ ମୁଁ ଦେଖି ମୋତେ। ତ ମୁଁ କହିଲି ଯେ ଠାକୁର ଯାହେଲେ ଆପଣ ହିଁ ରକ୍ଷା କରନ୍ତୁ। ଆଉ ମୁଁ ଆଉ ସେ ମେଡ଼ିକାଲ ଫେଡ଼ିକାଲ କିଛି ନ ଯାଇ ଘରେ ରହିଲି। ତ ଆମ ପାଖ ମେଡ଼ିକାଲକୁ ହିଁ ଗଲୁ। ତାପରେ ଜଗନ୍ନାଥଙ୍କୁ ସବୁବେଳେ ହେ ପ୍ରଭୁ ମୋର କି ନର୍ମାଲ ହିଁ ହେଇଯାଉ। ତ ନର୍ମାଲ ତ ହେଲା, ମାନେ ମେଡ଼ିକାଲ ଯେତେ ପଶିଲା ବେଳକୁ ଗୋଟେ ପୂର୍ବରୁ ଗୋଟେ ପୁଅଟେ ହେଇଥିଲା। ପୁଅଟେ ହେଇଥିଲା ଯେତେବେଳେ ସେ ପୁଅ ତ ହେଇଗଲା, କେତେ ଖୁସିର କଥା। ତ ସିଏ କ'ଣ ଏତେ ଚିତ୍କାର କରୁଛି ମୁଁ ପଚାରିଲି, ସେ କହିଲେ ତାର ଷ୍ଟିଚ୍ ପଡ଼ିଲା। ହଠାତ୍ ମୁଁ କହିଲି ମା ଷ୍ଟିଚ୍ ପଡ଼ିଲା ଯେ ଏତେ ଜୋର କାନ୍ଦୁଛି, ମାନେ ଏତେ ଚିଲଉଛି। ମୁଁ ହଠାତ୍ କହିଲି ହେ ଜଗନ୍ନାଥ ତମେ ହିଁ ରକ୍ଷା କର ପ୍ରଭୁ ଭାଇ। ଏପରିକି ଏମିତି ପୁଅ ମୋର ଜନ୍ମ ହେଲା ଯେ ମୁଁ କଥା କହୁଥାଏ ମୋ ପୁଅ ଜନ୍ମ ହେଇଗଲା ମେଡ଼ିକାଲରେ। ଆଉ ମୁଁ ଭାବିଥିଲି ମୋର ପୁଅଟେ ହେଲେ ପ୍ରଭୁ, ଆଗ ଥର ପ୍ରଥମ ଥର ଝିଅଟେ ହେଇଥିଲା, ତ ପୁଅଟେ ହେଲେ ମୁଁ ତା ନାଁ ଜଗା ଦେବି, ମୁଁ ସବୁବେଳେ ଜଗା ଜଗା ଡାକୁଥିବି। ଆଉ ଏମିତି ମାନେ ମୋ ପୁଅ ନା ଜଗା ଦେଲି ଯେ ଆମ ପରିବାର ତ ପରିବାର, ଆମ ଗାଁରେ ଯୁଆଡ଼େ ବି ଗଲେ ତାକୁ ସମସ୍ତେ ଜଗା ଜଗା କହିନେ ଏତେ ପ୍ରିୟ ସେ ହେଇଯାଇଛି, ଏବେ ସମସ୍ତଙ୍କର ସେ ପ୍ରିୟ ପାତ୍ର ହେଇଯାଇଛି। ତ ମୋତେ ଭାରି ଖୁସି ଲାଗେ ସମସ୍ତେ ଯୋଉ ଜଗା ଜଗା କହିକିନି ମାନେ ତାଙ୍କୁ ଏତେ ଆଦର କରନ୍ତି, ମୋତେ ବହୁତ ଭଲ ଲାଗେ।
ଭଗବାନଙ୍କର କୃପାରୁ ଯେତେବେଳେ ପୁଅଟିଏ ପାଇଛନ୍ତି ସମସ୍ତେ ତ ଆଦର କରିବେ। ଭଗବାନ ଯାହାକୁ ଗ୍ରହଣ କରନ୍ତି ତାକୁ ଜଗତ ଗ୍ରହଣ କରିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଅନୁଭବର କଥାକୁ ନେଇ ଭକ୍ତମାନେ ଅଛନ୍ତି, ଆମେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ ଆମ କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦିଅନ୍ତୁ ନା କ'ଣ କହିବେ, କ'ଣ କୋଉଠୁ ଆସିଲେ?
ସଂଯୁକ୍ତା ସାହୁ, ମୁଁ କେଉଁଝର ଜିଲ୍ଲାର ଶିବନାରାୟଣପୁର ଗୋଡ଼ାରୁ ଆସିଛି।
ଘରେ କହିଦେଇଛନ୍ତି ଫୋନ କରିକି ତ?
ଆଜ୍ଞା ଆଜ୍ଞା।
ଦେଖୁଥିବେ ବର୍ତ୍ତମାନ ତ?
ଆଜ୍ଞା।
କେତେ ଜଣ ଘରେ ଦେଖୁଥିବେ?
ଆମର ଯେତିକି ପରିଚିତ ସମସ୍ତେ ଦେଖୁଥିବେ।
ପ୍ରାୟ କେତେ, 200 250?
ନା ଏତେ ନାହିଁ, ଏ 40-50 ଜଣ ଦେଖୁଥିବେ ଆଉ।
ହଉ, ଆଜି 200 250 40 50 ଯାହା ବି ଦେଖନ୍ତୁ, କହିଛନ୍ତି ମାନେ ଆପଣଙ୍କୁ ଦେଖୁଥିବେ, କିନ୍ତୁ ଆପଣ ନ କହିପାରିଲେ ସିଏ ଆପଣଙ୍କୁ ଦେଖିବେ। କ'ଣ ଅନୁଭୂତି କୁହନ୍ତୁ?
ବହୁତ ଅନୁଭୂତି, କିନ୍ତୁ ଗୋଟିଏ ଅନୁଭୂତି କହୁଛି, 2012 ମସିହାର ଅନୁଭୂତି। ମୋ ସ୍ୱାମୀଙ୍କର ବହୁତ ଦେହ ଖରାପ ଥିଲା, ମାନେ ସ୍ପାଇନାଲ କର୍ଡ଼ ପ୍ରୋବ୍ଲେମ୍ ଥିଲା। ସେ SCB ଗଲେ, ଡକ୍ଟର ସେଇଠି ଦେଖିଲେ, କହିଲେ ନା ଅପରେସନ୍ ହେବ। ତାପରେ ସମ୍ ଗଲେ, ସେଠି ବି ଡକ୍ଟର ଦେଖିଲେ, କହିଲେ ଅପରେସନ୍ ହେବ। ତାପରେ ଏମ୍ସ ଗଲେ, ଲାଷ୍ଟରେ ଏମ୍ସ ଗଲେ, କହିଲେ ଏମ୍ସ ଯାଏ ଦେଖି କ'ଣ ହେଉଛି। ସେଠି ବି ଏମ୍ସ ଗଲେ, ସେ ଡକ୍ଟର ବି କହିଲେ ଅପରେସନ୍ ହେବ। କିନ୍ତୁ ମନ ଭାରି ଦୁଃଖ, ଅପରେସନ୍ ହେବ କ'ଣ ହେବ କ'ଣ ନାହିଁ। କିନ୍ତୁ ଯେତେବେଳେ ସେ ମେଡ଼ିକାଲରୁ ବାହାରି ଆସିଛନ୍ତି, ପାଖରେ ଗୋଟେ ଚେୟାରରେ ଅରବିନ୍ଦ ମୁଦୁଲି ବସିଥିଲେ। ସେ ହାତ ଟେକିଦେଲେ, କହିଲେ କୁଆଡ଼େ ଆସିଥିଲେ? ନା ମେଡ଼ିକାଲ ଆସିଥିଲି। ଆଉ କହିଲେ କ'ଣ ପ୍ରୋବ୍ଲେମ୍? ନା ଏଇପରିକା ପ୍ରୋବ୍ଲେମ୍, ମୋର ସ୍ପାଇନାଲ୍ କର୍ଡ଼ ଚାଲିପାରୁନି, ଅଣ୍ଟା ଧରିଛି। ଆଉ କହିଲେ ଡକ୍ଟର କହିଲେ ଅପରେସନ୍ ପାଇଁ, କିନ୍ତୁ ସେ କହିଲେ ଯେ କିଛି ଅପରେସନ୍ ଦରକାର ନାହିଁ, ଆପଣ ଜୟ ଜଗନ୍ନାଥଙ୍କୁ କହିକିନା ମେଡ଼ିସିନ ଆରମ୍ଭ କରନ୍ତୁ। ତେଣୁ ସେଇଦିନଠୁ ସେ ଜୟ ଜଗନ୍ନାଥ କହିକିରି ମେଡ଼ିସିନ ଆରମ୍ଭ କଲେ, ସେ ସମ୍ପୂର୍ଣ୍ଣ ସେ ଭଲ ହେଇଗଲେ। ସେଇଦିନଠୁ ଆମର ଜଗନ୍ନାଥ ପ୍ରତି ବହୁତ ଦୁର୍ବଳତା। ଯେତେବେଳେ ଦେଖୁ ଜଗନ୍ନାଥ, ସବୁବେଳେ ଜଗନ୍ନାଥ ଚ୍ୟାନେଲ ଆମେ ଦେଖୁଛୁ। ଭକ୍ତର ଅନୁଭୂତି ଥିଲେ ଯେତେ କାମ ଥିଲେ ବି ଆମେ ଛାଡ଼ିକିରି ଭକ୍ତର ଅନୁଭୂତି ଦେଖିବୁ, ଆଖିରୁ ଦ୍ୱିଧାରେ ଲୁହ ଗଡ଼େଇବୁ, ସେତିକିରେ ଆମ ଆତ୍ମା ତୃପ୍ତି ହେଇଯାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନୁଭୂତି ଭଲ ଥିଲା, କହିବା ଭଲ ଥିଲା, ପରିଚୟ ଲୋକ ବି ଆପଣଙ୍କର ଭଲ ଥିବେ, ଦେଖିଥିବେ ଆଜି। କିନ୍ତୁ ବଡ଼ କଥା ହେଲା ତିନି ଥରରେ ଧର୍ମ ଛାଡ଼େ। ତିନିଟା ଡାକ୍ତରଖାନା ବୁଲିଲେ, ତିନିଟା ଡାକ୍ତର କହିଲେ ଯେ ଅପରେସନ ହେବ, କିନ୍ତୁ ଧୈର୍ଯ୍ୟର ସହିତ ଯେତେବେଳେ ଫେରି ଆସୁଛନ୍ତି, କେହି ନା କେହି ଜଣେ ଭଗବାନଙ୍କ ଦ୍ୱାରା ହେଉ, ନିଶ୍ଚିତ ଭାବରେ ଭଗବାନଙ୍କ ଦ୍ୱାରା କେହି ଜଣେ ମାର୍ଗ ଦେଖେଇ ଦେଇଥାନ୍ତି, ସେ ହେଉଛନ୍ତି ଭଗବାନ। ଯେଉଁ ନାଁଟି ଧଇଲେ ଅରବିନ୍ଦ ମୁଦୁଲି, ସିଏ ବି ଜଗନ୍ନାଥଙ୍କର ଜଣେ ଭଜନ ସେବକ, ସିଏ ଅନେକ ଭଜନ ଗାଇଛନ୍ତି। ବନ୍ଧୁ ପରିଚୟ ଅଛି ବୋଲି ସେ ମାର୍ଗଟିଏ ତାଙ୍କରି ଦ୍ୱାରା ଭଗବାନ କହିଦେଇଛନ୍ତି। ଖୁସି ଲାଗିଲା, ଯିଏ ମାର୍ଗ ଦେଖେଇଛି ତାକୁ ମନେ ରଖିଛନ୍ତି, ତାଙ୍କୁ ବି ମନେ ରଖିଛନ୍ତି ଆପଣ, ଏବଂ ଭଗବାନଙ୍କୁ ମନେ ରଖିଛନ୍ତି, ସେ ଡାକ୍ତରଙ୍କୁ ବି ମନେ ରଖିଛନ୍ତି ଯିଏ କହିଥିଲେ, ତିନି ଜଣ କହିଲେ ଅପରେସନ ହେବ ବୋଲି। ତେଣୁ ଇଏ ଭୟ ଭିତରେ, ଏ ଚିନ୍ତା ଭିତରେ ଶେଷରେ ପହଞ୍ଚିଲେ, ଆଉ ଔଷଧ ଖାଇବାକୁ ପଡ଼ିଲା, ଜଗନ୍ନାଥଙ୍କ ନାଁ ଧରି ଖାଇଦେଲେ ଭଲ ହେଇଗଲା।
ଆଜ୍ଞା ଆଜ୍ଞା। ଆଉ ସେଇ ଦିନଠୁ ଆମେ ଭାବିଲୁ ଭଗବାନ ବୋଧେ ଆସିକିରି ସେଇ ଜଗନ୍ନାଥ ଏଇ ଯେଉଁ ଏ ଅରବିନ୍ଦ ମୁଦୁଲି ହିସାବରେ ଆମକୁ ସୂଚନା ଦେଇଦେଲେ ଯେ ତମର କିଛି ଆଉ ଦରକାର ନାହିଁ, ତମେ ମେଡ଼ିସିନ ଖାଇକିରି ଆରୋଗ୍ୟ ହୁଅ।
କହିଲେ ଭଲ, ବହୁତ ଅନୁଭୂତି ଅଛି। ଇଏ ଗୋଟେ ଭକ୍ତଙ୍କ ପାଖକୁ ଗଲା, ଆଉ ଗୋଟେ ଅନୁଭୂତି କ'ଣ ଥିଲା କହିଲେ?
ଅନୁଭୂତି, ପୁଅ ଆଇଜର କାଲକାଟାରେ ପଢ଼ୁଥିଲା।
ତାପରେ ସିଏ କ'ଣ ହେଉଛି, PhD କରିବା ପାଇଁ ନେଦରଲ୍ୟାଣ୍ଡ ତାର ହେଇଥିଲା। ସେତେବେଳେ କରୋନା ସମୟ, ଫ୍ଲାଇଟ୍ ଟିକେଟ୍ ବି କରିଦେଇଥିଲୁ। 18 ତାରିଖ ଯିବା କଥା ସିଏ ନେଦରଲ୍ୟାଣ୍ଡ, କିନ୍ତୁ କରୋନା ଯୋଗୁଁ 16 ତାରିଖ ଦିନ ବନ୍ଦ ହେଇଗଲା ଫ୍ଲାଇଟ୍। ହେଲେ ଯାଇପାରିଲାନି, ଭାରି ମନ ଦୁଃଖ ହେଲା, କ'ଣ କରିବୁ? ପୁଅ ବି ହାରାସ ହେଇଗଲା। ବାପା ତାର ସବୁବେଳେ କୁହନ୍ତି, ତୁ ପୁଅ ହାରାସ ହନି, ଆଗକୁ ବହୁତ ଲମ୍ବା ରାସ୍ତା ଅଛି, ତୁ ଧୈର୍ଯ୍ୟ ଧର, ଭଗବାନଙ୍କୁ ସମର୍ପଣ ହ, ନିଶ୍ଚିତ ସେ ତୋର ପଥ ଆଲୋକିତ କରିବେ। ତା ବାପାଙ୍କ କଥା ଅନୁସାରେ ସେ ଭୁବନେଶ୍ୱର ରହିଲା, କୋଚିଂ ଫୋଚିଂ ନେଲା, ବର୍ତ୍ତମାନ ସିଏ OAS ପାଇଛି।
ଯାହା ହଉ, ଗୋଟେ ଖୁସିର ଅନୁଭୂତିଟିଏ କହିଲେ। ଧୈର୍ଯ୍ୟ ଶକ୍ତି ଆଗ ଦରକାର। ସେଇ ବାପା ମା ପିଲାମାନଙ୍କୁ ଧୈର୍ଯ୍ୟ ଦେଇଥାନ୍ତି। ପ୍ରକୃତରେ ଯେଉଁ ବାପା ମା ମାନେ ପିଲାମାନଙ୍କୁ ଦେଖିଥାନ୍ତି ବା ପିଲାମାନେ ବାପା ମାଙ୍କର କଥା ଶୁଣନ୍ତି, ସଫଳତାରେ ନିଶ୍ଚିତ ପହଞ୍ଚନ୍ତି। ଆପଣଙ୍କ ପୁଅ ଯେମିତି ଅଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରକୃତରେ ବାପା ମାଙ୍କର କଥା ଅକାଟ୍ୟ, କାରଣ ବାପା ମା ଯାହା କହିଥିବେ ତାହା ହିଁ ଫଳ ହେବ। ଯେବେ ବି ଆପଣ ଚିନ୍ତା କରୁଛନ୍ତି, କୌଣସି କାର୍ଯ୍ୟରେ ବାହାରୁଛନ୍ତି, ପ୍ରଥମେ ଘରେ ଥିବା ବାପା ମାଆଙ୍କୁ ଆଗ ପଚାରନ୍ତୁ, ତାଙ୍କୁ ପ୍ରଣାମ କରନ୍ତୁ, ତାଙ୍କୁ ଆଶୀର୍ବାଦ ମାଗନ୍ତୁ, ମୋତେ ଆଶୀର୍ବାଦ କରନ୍ତୁ, ଏ କାର୍ଯ୍ୟରେ ମୁଁ ସଫଳ ହେବି। ବାପା ମା ଯଦି ଆଶୀର୍ବାଦ କରିଥିବେ ନିଶ୍ଚୟ ସଫଳତା। ଯେମିତି ଭକ୍ତ ଜଣକ କହୁଥିଲେ ପୁଅ ପାଇଛି OAS, ଖୁସିରେ କହୁଛନ୍ତି। ଆଉ ଜଣେ ଭକ୍ତ ସ୍ୱାଗତ କରିବା। ଜୟ ଜଗନ୍ନାଥ। କ'ଣ ଏକା ଥରକେ କ'ଣ ମେଞ୍ଚେ କହିଦେଲେ ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ନା? ହଉ, ଆପଣ ଟିକେ ଭଲ କି ଠିଆ ହୁଅନ୍ତୁ। ନା ଟିକେ କହିଲେ?
ଶୁଭସ୍ମିତା ସାହୁ, କଟକ ଚୌଦ୍ୱାରରୁ ଆସିଥିଲି।
ଶୁଭସ୍ମିତା ସାହୁ, କଟକ ଚୌଦ୍ୱାର। ଅନୁଭୂତି କହିବେ ଆଉ ଆପଣ ସିଧା ଅନୁଭୂତିକି ଯିବେ। କ'ଣ ଅନୁଭବ ପାଇଲେ, କୋଉଠି ପାଇଲେ, କୋଉ ବର୍ଷ ପାଇଲେ?
ଅନୁଭୂତି ତ ଅନେକ, ପ୍ରଭୁଙ୍କ ପାଖରେ ଅନୁଭୂତି ତ ଅନେକ, ଅନୁଭୂତି କହିଲେ ସରିବନି। ପ୍ରତ୍ୟେକ ମାନେ ପାଦରେ ଅନୁଭୂତି। ସେ ତା ମଧ୍ୟରୁ ଗୋଟେ ମୋର ଅନୁଭୂତି ଯେଉଁଟାକି ସମ୍ପୂର୍ଣ୍ଣ ଭିନ୍ନ ଆଉ ନିଆରା, ସେ ଗୋଟେ ହିଁ ମୁଁ କହିବି। କରୋନା ଟାଇମ୍ରେ ମୁଁ ପ୍ରଭୁଙ୍କ ପାଖକୁ ପ୍ରତ୍ୟେକ ଏଇଠି 5 ବର୍ଷ ହେଲାଣି, ପ୍ରତ୍ୟେକ 15 ଦିନ 20 ଦିନରେ ଥରେ ପ୍ରଭୁଙ୍କ ପାଖରୁ ଆସୁଛି। କରୋନା ଟାଇମ୍ରେ 2 ବର୍ଷ ପାଖାପାଖି ପୁରା ଲକଡାଉନ୍ ଟାଇମ୍ରେ ପୁରା ବନ୍ଦ ହେଇଗଲା। 2 ବର୍ଷ 2.5 ବର୍ଷ ମୁଁ ପ୍ରଭୁଙ୍କ ପାଖକୁ ଆସିପାରିଲିନି। ମୋର ଇଚ୍ଛା ମାନେ ବହୁତ ହେଉଥାଏ କି କେମିତି ଯାଇକି ଦେଖା କରିବି। ପ୍ରଥମେ ପ୍ରଥମେ ଲକଡାଉନ୍ ଖୋଲିଥାଏ, ଅଭଡ଼ା ମିଳୁନଥାଏ, ମାନେ ଅଭଡ଼ା ବାହାରୁ ନଥାଏ। କେବଳ ପ୍ରଥମେ ଯେତେବେଳେ ଅଭଡ଼ା ମାନେ ମିଳିଲା ଆନନ୍ଦ ବଜାରରେ, ସେତେବେଳେ ପୁରୀବାସୀମାନେ କେବଳ ଖାଇପାରିବେ, କି ବାହାରକୁ ଆସିବନି, କେବଳ ପୁରୀବାସୀମାନେ ଖାଇପାରିବେ, ଆଉ କେଉଁ ଇଏ ମାନେ କେଉଁ ଜିଲ୍ଲାର ଲୋକଙ୍କୁ ଦିଆଯିବନି। ତ ପ୍ରଥମେ ଏଇଠି ମୁଁ ଠିଆ ହେଇକି ମୁଣ୍ଡିଆ ମାରୁଥାଏ ବାହାରେ, ପତିତପାବନଙ୍କୁ ମୁଣ୍ଡିଆ ମାରୁଥାଏ, ପଦାରେ ମୁଣ୍ଡିଆ ମାରୁଥାଏ। ଜଣେ ଭାଇ ମୋର ଦେଖାହେଲେ, ମୋର ସେ ମାନେ ବନ୍ଧୁ ନୁହେଁ କି ସାଥୀ କେହି ବି ନୁହନ୍ତି, ଜଣେ ସେ ପେପର ଦିଅନ୍ତି। ତ ସେ ଭାଇ ଜଣେ ଦେଖାହେଲେ, କହିଲେ କ'ଣ କାହିଁ ଏମିତି ମନ ଦୁଃଖରେ ଠିଆ ହେଇଛ? ନା, ଏଇଟା ମୋର ଅଭଡ଼ା ଖାଇବା ପାଇଁ ବହୁତ ଇଚ୍ଛା, ମାନେ ପ୍ରଭୁଙ୍କୁ ମାନେ ଦେଖି ବି ହେଉନଥାଏ, ଖାଲି ପତିତପାବନ ଦର୍ଶନ କରାଯାଉଥାଏ। ନା ଠିକ୍ ଅଛି, ଅଭଡ଼ା ଖାଇବ ତ ତମେ 1 2ଟା ପର୍ଯ୍ୟନ୍ତ ରହିପାରିବ? ମୁଁ କହିଲି ହଁ ରହିପାରିବି, କିଛି ଅସୁବିଧା ନାହିଁ। ନା କେଉଁଥିରେ ଆସିଛ? ମୁଁ କହିଲି ମୁଁ ଗାଡ଼ି ନେଇକି ଆସିଛି। ନା ହଉ ତାହେଲେ ଠିକ୍ ଅଛି, ମୁଁ ଅଭଡ଼ା ତୁମକୁ ଆଣିକି ଦେବି। ମୁଁ କହିଲି ହଉ ଠିକ୍ ଅଛି, ଆପଣ ମୋଠୁ ପଇସା ନେଇଯାଆନ୍ତୁ, କେତେ ଟଙ୍କା କୁହନ୍ତୁ, ମୁଁ କିନ୍ତୁ ଅଭଡ଼ା ମୁଁ ଖାଇବି। ତାପରେ ସେ ଭାଇ କହିଲେ କିଛି ପଇସା ଦରକାର ନାହିଁ, ମୁଁ ଆପଣଙ୍କୁ ଆଣିକି ଦେବି, ଆପଣ ପାଇକି ଯିବେ। ଆଉ ତାପରେ ମୋତେ ସେ ଆଣିକି କୋଡ଼ୁଆରେ ଅନ୍ନ, ଡାଲି, ବେସର, ମହୁର ଆଣିକି ଦେଲେ ବାହାରେ। ମୁଁ ନେଇକି ମୁଁ ସେଇଠି ସାଙ୍ଗେ ସାଙ୍ଗେ ପାଇଲି, ନେଇକି ଗଲି। ମାନେ ସେଇଦିନ ମୁଁ ପ୍ରଭୁଙ୍କୁ ମାନେ କାନ୍ଦି ପକାଉଥାଏ କେମିତି ମୁଁ ଅଭଡ଼ା ପାଇବି, ମାନେ କାହାକୁ ବି ଦିଆଯାଉନଥିଲା। ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ କେମିତି ମୁଁ ଅଭଡ଼ା ଖାଇବି ଆପଣଙ୍କର। ମାନେ ଯାଉ ସେଇଦିନ ହିଁ ମୋତେ ବହୁତ ଖୁସି ଲାଗିଲା। ନାଇଁ ପ୍ରଭୁ ଆକ୍ଚୁଆଲି ଯାହାଙ୍କୁ ହୃଦୟରୁ ଡକାଯିବ, ହୃଦୟରୁ ଯେଉଁ ଜିନିଷଟାକୁ ଚାହିଁଥିବ ପ୍ରଭୁଙ୍କ ପାଖରେ, ସେଇଟା ମିଳିବ ହିଁ ମିଳିବ।
ହୃଦୟରୁ ଡାକିଲେ ପ୍ରଭୁ ଦେବେ। ଆପଣ ହୃଦୟରୁ ଡାକିଥିଲେ ବୋଲି ମହାପ୍ରସାଦ ପାଇବାର ସେ ସମୟରେ ପ୍ରକୃତରେ ଯେଉଁ କହିଲେ ମହାପ୍ରସାଦ ହେଉଥିଲା, କିନ୍ତୁ ଯେହେତୁ ସାଧାରଣ ଲୋକ ଆସୁନଥିଲେ, କଟକଣା ସରକାରଙ୍କ ଥିଲା ଯେ ପୁରୀବାସୀ ଖାଇବେ, ବାହାର ଲୋକ ଖାଇବେନି, ଏ କଥା ନୁହଁ। ବାହାର ଲୋକ ଆସିପାରୁନଥିଲେ, କିନ୍ତୁ ମହାପ୍ରସାଦ ସେତେବେଳେ ପ୍ରଭୁଙ୍କର ନୀତି ହେଉଥିଲା, ମହାପ୍ରସାଦ ହେଉଥିଲା, ଯେତେବେଳେ ଚିହ୍ନା ପରିଚୟ ଲୋକ ଖାଉଥିଲା। ହଉ, ମନ ଭିତରେ ଥିଲା ଇଚ୍ଛା ମହାପ୍ରସାଦ ପାଇବାର, ସେ ଅନୁଭୂତିଟି ନିଆରା ଆଉ ଭିନ୍ନ। ଯେଉଁ କହିଲେ ଏ ଅନୁଭୂତିଟି ଆପଣଙ୍କ ପାଇଁ ନିଆରା ଆଉ ଭିନ୍ନ।
ଆଜ୍ଞା ନିହାତି ଆଜ୍ଞା।
ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ। ନିଆରା ଅନୁଭବ ନେଇ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ତାଙ୍କର କିଭଳି ଭାବରେ ଅନୁଭବ ପ୍ରଭୁଙ୍କ ପ୍ରତି ରହିଛି।
ନା କୁହନ୍ତୁ।
ମୁଁ ଆଜ୍ଞା ଅନନ୍ତ ଜେନା, ବାଲେଶ୍ୱର ଜିଲ୍ଲା ଜାମକୁଣ୍ଡା ଗ୍ରାମର ଘର।
ବୟସ କେତେ ହେବ ଆପଣଙ୍କର?
90 ବର୍ଷ ଆଜ୍ଞା।
90 ବର୍ଷ।
90 ବର୍ଷ।
90 ବର୍ଷ ବୟସରେ ଆପଣ ବି ଏବେ ବି ମହାପ୍ରଭୁଙ୍କୁ?
ହଁ, ପ୍ରଭୁଙ୍କର ଆଶୀର୍ବାଦ ବହୁତ ଅଛି ମୋ ପ୍ରତି। ମୁଁ ଚାଲିଛି ବୁଲୁଛି, ତାଙ୍କରି କରୁଣା ବହୁତ ଅଛି ମୋ ପ୍ରତି।
ସେମିତି ମହାପ୍ରଭୁ ଆପଣଙ୍କୁ 90 ବର୍ଷ କ'ଣ 100 ଡିଆଇଁ ଦେଇକି ଚଲାଉଥାନ୍ତୁ। କିନ୍ତୁ ଆଜ୍ଞା, ଅନୁଭୂତିଟି କ'ଣ ରଖିଲେ 90 ବର୍ଷ ଭିତରେ?
ହଁ, ଅନୁଭୂତିଟି ଗୋଟେ ଝିଅ କଥା କହୁଛି ଆଜ୍ଞା, ଆଜି 40 ବର୍ଷ ତଳର କଥା, ଆଉ କହିନି। ସେ ଝିଅ ମଥା ମାନେ ଯନ୍ତ୍ରଣା ହେଲା, ଗୋଟେ ଡାକ୍ତରକୁ ଡାକିନି, ଦେଖିଲା। 2 ଦିନ ଦେଖିଲା ବାଦେ ମଥାଟା ଏତେ ବଥା ହେଇଗଲା ଯାହା ମାଛି ଗୋଟେ ସହିଲାନି। ତାପରେ ସେ ଡାକ୍ତର କହିଲେ ଆପଣ ବାଲେଶ୍ୱର ବା କଟକ ଉଠନ୍ତୁ। ଆଜ୍ଞା, 40-50 ବର୍ଷ ତଳର କଥା, ସେତେବେଳେ ସରକାରୀ ସାହାଯ୍ୟ କିଛି ନାହିଁ। ତେଣୁ ମୋତେ ଭୟ ମାରିଲା, ଏତେ ଟଙ୍କା କାହାଠୁ ଆଣିବି? ଏ ଜଗନ୍ନାଥ ମହାପ୍ରଭୁକୁ ଡାକିଲି, ରାତି ଦିନ କାନ୍ଦୁଥାଏ, ଡାକୁଥାଏ। ତାପରେ ତା ମଥା ଗୋଟେ ଟୁଲକରକ ହେଇଗଲା, 2 ଦିନ ପରେ ଫାଟିଗଲା। ସେ ଡାକ୍ତର ଡାକିନି, ମାନେ ବ୍ୟାଣ୍ଡେଜ୍ କରିଦିଅ, ଏ କରିଦିଅ, ଆଉ ଭଲ ହେଇଗଲା। ତେଣୁ ସେଟା ଗୋଟେ ଅନୁଭୂତି, ଆଜି ପର୍ଯ୍ୟନ୍ତ ସେ ଭଲ, ତାର ଆଉ ରୋଗ ନାହିଁ। ଆଉ ଆଜ୍ଞା ନିଜର ଅନୁଭୂତି, ନିଜର ବୋଇଲେ ବାବୁ ମୁଁ ଏକା ଲୋକ, ମୋର ପୁଅ ନାହିଁ, ଝିଅ ସବୁ। ତେବେ ଯାହା ହଉ, ଝିଅ 2-3 ଜଣ ବାହା ଦେଇଗଲା ପରେ ଅନୁଭୂତି ଆସିଲା, ସଂସାର ମୋର ଖାଲି ହେଇଯିବ। ତେଣୁ ଗୋଟେ ଝିଅର ପୁଅକୁ ରଖିଲି, ପାଠଶାଠ ପଢ଼ିଲା, ସେ ବି ରହିଲା, ସେ ହେଇଗଲା ନା ମାନେ 28-25 ବର୍ଷ ହେଇଗଲା, ବାହା ବି କରି ଆଣିନି। ବାହା କରି ଆଣିବା ବାଦେ କିଛି ଦିନ ବାଦେ ତା ଘରର ଅସୁବିଧା ହେତୁ, ତା ମା ଦେହ ଖରାପ ହେତୁ ସେ ଚାଲିଗଲେ। ଯଦି ଚାଲିଗଲେ ଦୀର୍ଘ ସମୟ ଆସିଲେ ନାହିଁ। ଆମେ ବୁଢ଼ା ବୁଢ଼ୀ, ସେତେବେଳକୁ ଝିଅ ସବୁ ବାହାରି ଯାଇଛନ୍ତି, ବୁଢ଼ା ବୁଢ଼ୀ ଫାଙ୍କା ଦିନ। ତେଣୁ ବହୁତ ବୁଢ଼ୀ ବି କାନ୍ଦିଲା, ମୁଁ ବି କାନ୍ଦିନି। ମାନେ କାନ୍ଦିବା ଦରକାର ନାହିଁ, ପ୍ରଭୁଙ୍କୁ ଡାକ, ଆଗେ କିଏ ମରିବ କିଏ ବଞ୍ଚିବ ତାର ନାହିଁ। ଆମ ଦିନକ କିନ୍ତୁ ଯିଏ ମରୁନା କାହିଁକି, କିନ୍ତୁ ସେବା କରତେ କେହି ନାହିଁ, ଗିଲାସ ଜଳ ଗଡ଼ିତେ କେହି ନାହିଁ, ହଠାତ୍ ମୃତ୍ୟୁ ହେବ। ମୋ ବୁଢ଼ୀ ସେ ହଠାତ୍ ମୃତ୍ୟୁ ହେଲା, କେହି ସେବା ଶୁଶ୍ରୂଷା କରିନି। ତେଣୁ ଜୁଇମାନେ ତାକୁ ଆଣିକି ପୁରୀ ସ୍ୱର୍ଗଦ୍ୱାର ଅଗ୍ନିଦାହ କରିଥିଲେ। ଏଇଟା 23 ମସିହା ଅଗଷ୍ଟ ମାସ 23 ମସିହା କରିଥିଲେ। କରିବା ବାଦେ ମୋତେ କହିଲେ, ବାପା କିଛି ବୁଝନି ଏ କରନି, ଭଲ ଭାବରେ ପଇସା କରି ଦେଇକି ଖୁବ୍ ସୁନ୍ଦର ଭାବରେ କ୍ରିୟା କରିଦେଲେ। ଚାଲିଗଲା, କ୍ରିୟା ଚାଲିଗଲା। 6 ମାସ ବର୍ଷିକି ଦିନ ମୁଁ ଟିକେ ଶୋଇପଡ଼ିନି। ମୁଁ ଭାବିନି ସକାଳ କିଛି ଚାଲିଯିବେ ବନ୍ଧୁବାସ, ବିକାଳ ଚାଲିଯିବେ, ନିଃସ୍ୱ ହେଇଗଲା, ମୁଁ ଏକା ହେଇଗଲି। ମୁଁ ଟିକେ ଶୋଇପଡ଼ିଛି, କାନ୍ଦୁଛି। ଏଇ ଝିଅମାନେ ଗୋଟେ ବସିକି ଗୋଟେ କିଛି ଗୋଟେ ଆଲୋଚନା କଲେ, ଯେ ମୋତେ ଡାକିଲେ, କହିଲେ ବାପ ତୁମର ଉଦ୍ଦେଶ୍ୟ କିଛି? ମାନେ ମୋର ଉଦ୍ଦେଶ୍ୟ ଯାହା ମୁଁ କହୁଛୁ, ତୁମର ଭାବିଥିବ ବାପକୁ ମୁଁ ସାରା ଜୀବନ ରଖିବି। କିଏ କହୁଥିବ ଆମର କିଛି କାର୍ଡ଼କୁ ଯାଇଛନ୍ତି କି ତୁ ଏକଲା ରଖିବୁ? ତୁମେ ଯାହା ହୁଅ ନା କାହିଁକି, ମୁଁ ଘର ଛାଡ଼ିବିନି, କୌଣସି ଝିଅଟି ଦିନ ନିର୍ବାହ କରିବି ନାହିଁ। ଯେରକମ ବନ୍ଧୁବାସ ଯାଉଥାଏ ଏ କରୁଥାଏ, ସେଇରକମ ମୁଁ ଇଏ ହେମି। ତ ଯାହା ହଉ, ସେଇ ଯିଏ ଛୁଆ ଚାଲିଥିଲା, ନାତି ଆଉ ବୋହୂ, ସିଏ କାମକୁ ଆଇଥିଲା। ସେ କହିଲା ମୁଁ ତ ରହିଯିବି, ତୁମ ସେଠି ହେଉଛି କାହିଁକିନା I ଯେ ଏତେ ହଠାତ୍ ଚାଲିଯିବେ ମୁଁ ଆଶା କରିନଥିଲି, ଆଉ ଚାଲୁବୁଲୁ ତ ହେଉଥିଲେ, ଆଉ ମୁଁ ରହିଗଲି। ତେଣୁ ରହିଯାଇଛନ୍ତି। ଜୋଇଁମାନେ ବହୁତ ସାହାଯ୍ୟ କରନ୍ତି, ସବୁ କଥା ବୁଝନ୍ତି।
ଯେତେବେଳେ ଆପଣ ଯୋଉ ପୁଅ କଥା ପାଳିଥିଲେ, ବାହା କରିଥିଲେ, ସେ ପୁଅ ଆଉ ଆସୁନି?
ନା, ସେ ଆସିଲା ଯେ ସେ କ୍ରିୟାକୁ ଆଇଥିଲା, ଆସିବାର ମାନେ ବହୁ ସେ ରହିଗଲେ ଆମ ଘରେ। ତେଣୁ ବର୍ତ୍ତମାନ ମୁଁ ଖୁବ୍ ଭଲରେ ଅଛି ଆଜ୍ଞା, ଖୁବ୍ ସୁନ୍ଦର ଅଛି। ଝିଅମାନେ ବି କେୟାର ମୋ ନେଉଛନ୍ତି, ଆଉ ସେ ନାତୁଣୀ ବୋହୂ କେନେ ନାତି କେନେ ବହୁତ।
ହଉ ହଉ, ମନରେ ଧୈର୍ଯ୍ୟ ଶକ୍ତି ଆପଣଙ୍କର ଅଛି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ଅଛି ସମୟ ଆଉ ଗୋଟେ ଅନୁଭୂତି।
ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଭକ୍ତ ତାଙ୍କର ଶ୍ରଦ୍ଧା ଏବଂ ଭକ୍ତିର ସହିତ କେତେ ଧୈର୍ଯ୍ୟ, ଏକା ହେଇଗଲା ପରେ ସମସ୍ତେ କୁହନ୍ତି ଅନୁଭୂତିରେ ଅନୁଭୂତିରେ ଗୋଟିଏ ସୁନ୍ଦର କଥାଟିଏ କହିଲେ, ପ୍ରଭୁଙ୍କୁ ଯିଏ ବିଶ୍ୱାସ କରିଥିବ ସେ ହିଁ ଶେଷ ଅବସ୍ଥା ତାର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆସନ୍ତୁ ଆଉ ଜଣେ ଅନୁଭୂତି କହିବେ, ତାଙ୍କର ଅନୁଭବର କଥା। ଜୟ ଜଗନ୍ନାଥ। ନା ଟିକେ କହିବେ, କୋଉଠୁ ଆସିଛନ୍ତି ଆପଣ?
କ୍ଷୀରଦିନୀ ସାହୁ, ମୁଁ ଦେବଗଡ଼ର ବାଘବରରୁ ଆସିଛି। ଅନୁଭୂତି ତ ବହୁତ ଅଛି, ଭଗବାନଙ୍କୁ ନ ମାଗିକି ବି ସେ ବହୁତ ଦେଇଛନ୍ତି। ମୋ ଶାଶୁଙ୍କର 7ଟା ଝିଅ, ପୁଅ ହିଁ କେବଳ ଲାଷ୍ଟରେ
ମାଗି ମାଗି କଳ୍ପବଟରେ ବାନ୍ଧି ବାନ୍ଧିକି ପୁଅ ମୋ ସ୍ୱାମୀ ଜନ୍ମ ହେଇଛନ୍ତି। ତାଙ୍କର ଇଚ୍ଛା ଥିଲା କି ମୋର ପ୍ରଥମେ ନାତି ହିଁ ହଉ, ଭଗବାନଙ୍କୁ ସେ ଡାକିଥିଲେ। ସେଇ ସମୟରେ ଭଗବାନଙ୍କୁ ସେ ଗୋଟେ ଗୁହାରି କରିଥିଲେ, ସେ ଭଙ୍ଗା ଖଟରେ ଛିଣ୍ଡା ମସିଣା ଯତନେ ରଖିଛି ପାରି, ଆହେ କେଶବ କେବେ ଆସିବ ମୋ ଘର ଉଠିବ ପୁରୀ। ସେଇ କଥାଟା ମୋତେ ବି କହିଥିଲେ, ଯେଉଁଟାକି ମୁଁ ଲେବର ରୁମ୍ରେ ବି ମୋର ସେଇ କଥା ମନେ ପଡ଼ିଥିଲା। ଆଉ ମୋ ପୁଅ ବି ଜନ୍ମ ହେଲା ଭଗବାନଙ୍କ ଆଶୀର୍ବାଦରୁ, ତା ନାଁ ବି ମୁଁ ଭଗବାନଙ୍କ ନାଁରେ ସଚିଦାନନ୍ଦ ପ୍ରଧାନ ବୋଲି ଦେଇଛୁ। ଏତିକି ହିଁ ମୋର ଅନୁଭୂତି। ଆଉ
ନାଇଁ, ଅନୁଭୂତି ପୁଅ ଆଶା କରିଥିଲେ, ଭଗବାନ ପୁଅ ଦେଲେ। ଇଏ ତ ମାଗୁଣି ଥିଲା। ଜୀବନର ଭିତରେ ଯେଉଁ ଘଟଣା ଘଟେ ସେ ଅନୁଭବର କଥା। କିଏ ପୁଅ ପାଇଲା, କିଏ ଝିଅ ପାଇଲା, ସେଇଟା ଅନୁଭୂତି ନୁହଁ। ଆପଣ ସମସ୍ତେ ପୁଅ ଖୋଜିବେ। ଯେତେବେଳେ ମାତୃତ୍ୱର ପରିଚୟ ଆସିଗଲା, ପ୍ରଭୁଙ୍କୁ ପ୍ରତି ମୁହୂର୍ତ୍ତରେ ଡାକୁଥିବେ। ଯେତେ ଥର ଡାକ୍ତରଙ୍କୁ ଦେଖେଇବାକୁ ଯାଉଥିବେ, ସେତେ ଥର ପ୍ରଭୁଙ୍କୁ କହୁଥିବେ, ପ୍ରଭୁ ମୋର ପୁଅ ହବ। ଡାକ୍ତର ବି କହୁଥିବେ ନାଇଁ ଝିଅ ହବ, ସିଏ କହୁଥିବେ ନାଇଁ ପୁଅ ହବ। ଏମିତି ସେ ସମସ୍ତଙ୍କର ଆଶା ଥାଏ। କିନ୍ତୁ ଜୀବନ ଗଢ଼ିବା ଭିତରେ ତା ପୂର୍ବରୁ ଯେଉଁ ଅନୁଭବ, କ'ଣ ଘଟଣା ଘଟିଥିବ, କେଉଁ ଦିନ ଏମିତି କିଛି ଘଟିଥିବ ଯେଉଁଠିକି ପ୍ରଭୁକୁ ଆପଣ ଡାକିଛନ୍ତି। ପୁଅ ପାଇଁ ପ୍ରଭୁଙ୍କୁ ଡାକିଲେ ପୁଅ ଝିଅ ସମସ୍ତଙ୍କର ହବ, ଏଇଟା ତ କିଛି ଇଏ ନୁହଁ। କିନ୍ତୁ ପ୍ରଭୁଙ୍କୁ ଡାକିବାର ଦିବସ ସବୁବେଳେ ଆସେନି, ଦୁଃଖ ସବୁବେଳେ ଆସେନି, କଷ୍ଟ ସବୁବେଳେ ଆସେନି। ସେ ଦିନ ଅଛି ଅନୁଭୂତି କହିଲେ?
ମୋ ଶ୍ୱଶୁରଙ୍କର ଏଇ ସଂକ୍ରାନ୍ତି ଜୁନ୍ 15 ତାରିଖରେ ଦେହ ଖରାପ ହେଲା, ଯେଉଁଟାକି ସେ ସେନ୍ସଲେସ୍ ହେଇକି ପଡ଼ିଗଲେ। କିନ୍ତୁ ସେଇ ସମୟରେ ଡାକ୍ତରଙ୍କୁ ବି ଦେଖେଇଲା ପରେ କହିଲେ ନାହିଁ, ଆଉ ସେ ମାନେ ସମସ୍ତେ ଆଶା ଛାଡ଼ିଦେଲେ ଯେ କିଛି ହେବନି। କିନ୍ତୁ 24 ଘଣ୍ଟା ପରେ ଯାଇ ତାଙ୍କର ସେନ୍ସ ଆସିଲା, ଯେଉଁଟାକି ଆମେ ତାଙ୍କ ପାଖରେ ଋଣୀ। ସେ ତାଙ୍କୁ ଭଲ କରିଦେଲେ, ଯେଉଁଟାକି ସେ ଏବେ ବି ସୁସ୍ଥ ଅଛନ୍ତି। କିନ୍ତୁ ତାଙ୍କର ଏତିକି ଇଏ, ଗୋଡ଼ରେ ଆଉ ଚାଲି ପାରୁନାହାନ୍ତି, ଗୋଡ଼ ଦୁର୍ବଳ ହେଇଯାଇଛି, ଯେଉଁଟାକି ସେ ଆସିବାକୁ ବି ବହୁତ ଇଚ୍ଛା କରିଥିଲେ, କିନ୍ତୁ ଆସିପାରୁନାହାନ୍ତି। ଏତିକି ଭଗବାନଙ୍କୁ ଡାକିବି ତାଙ୍କ ଗୋଡ଼ ଶୀଘ୍ର ଭଲ କରିଦିଅନ୍ତୁ। ଆଉ ସେ
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଅନୁଭୂତି କାର୍ଯ୍ୟକ୍ରମକୁ ପରବର୍ତ୍ତୀ ଯେଉଁ ଅପେକ୍ଷା କରିଛନ୍ତି ଭକ୍ତଙ୍କୁ ଡାକିବା। ଜୟ ଜଗନ୍ନାଥ। ପ୍ରଭୁଙ୍କ ଜୟ ଜଗନ୍ନାଥ। ନା ଟିକେ କହିଲେ?
ଅନିତା ସ୍ୱାଇଁ। ଅନିତା ସ୍ୱାଇଁ। ଅନିତା ସ୍ୱାଇଁ।
କୋଉଠୁ ଆସିଲେ?
ଆସିଛୁ, ଆମର ଘର ହେଉଛି ଜଗତସିଂହପୁର ଜିଲ୍ଲା ତାଳଦଣ୍ଡା ଗାଁ, ଆଉ ରହୁଛୁ ଝାରସୁଗୁଡ଼ାରେ।
ଝାରସୁଗୁଡ଼ାରେ ବାପା ମା ରହୁଛନ୍ତି ନା ଆପଣ?
ମୋ ହଜବେଣ୍ଡ ଯିଏ ସେ ରହୁଛନ୍ତି ଝାରସୁଗୁଡ଼ାରେ, ଜବ୍ କରନ୍ତି, ତ ଆମେ ସେଇଠୁ ଆସିଛୁ।
ଅନୁଭୂତି ଯେଉଁ କହିବା ପାଇଁ ମନ ଭିତରେ ଥିଲା, ମୁଁ ପୁରୀ ଗଲେ ଟିକେ ଅନୁଭୂତି କହିବି, ସେମିତି କିଛି ଆପଣ ସିଚୁଏସନ୍ କ୍ରିଏଟ୍ ହେଲା ବା ସେ ଅନୁଭୂତି ଅନୁଭବ ସେ ପରିସ୍ଥିତି ଆସିଛି ଆପଣଙ୍କର, କ'ଣ ଜୀବନରେ ଆସିଲା?
ଆସିଛି କି ପୁଅକୁ 3 ବର୍ଷ ହେଇନଥିଲା, ତ ଝାରସୁଗୁଡ଼ାରେ ଗୋଟେ ଦୁଲଦୁଲି ମେଳା ହୁଏ, ବହୁତ ବିରାଟ ବଡ଼ ମେଳା। ସେଠି ହଜାର ହଜାର ଲୋକ ମାନେ ହୁଅନ୍ତି, 5 ଦିନ ପଡ଼େ। ତ ମୁଁ ପୁଅକୁ ନେଇକି ସେଇଠିକି ଯାଇଥିଲି। ମୋ ହଜବେଣ୍ଡ ଯେ ଯାଇନଥିଲେ। ମୁଁ ଗୋଟେ ଯାଇଥିଲି, ଗୋଟେ କାମ ଥିଲା, ଗୋଟେ ଜିନିଷ ଆଣିଥିଲି, ତାକୁ ରିଟର୍ଣ୍ଣ ଏକ୍ସଚେଞ୍ଜ କରିବାକୁ ଯାଇଥିଲି, ତାଙ୍କୁ ଅର୍ଜେଣ୍ଟ ଥିଲା ବୋଲି। ତ ମୁଁ ଯାଇଥିଲି। ସେ ସାଙ୍ଗେ ସାଙ୍ଗେ ମାନେ ଗୋଟେ ଖାଇକିରି ପ୍ଲେଟ୍ ରଖିବା ଭିତରେ ମୁଁ ଜଣଙ୍କୁ କହିଲି ଯେ ଏଇଠି ପୁଅ ଅଛି, ଟିକେ ଦେଖ। ଗୋଟେ ଖାଲି ଟିକେ 2-3 ହାତ ମୁଁ ଯାଇଛି, ତାପରେ ସିଏ ପଳେଇଲା। ମୁଁ ପ୍ଲେଟ୍ ପକେଇକି ଆସିଲା ପରେ ସିଏ ଆଉ ପାଇଲିନି, ତାକୁ ପାଇଲିନି। ବହୁତ ଆଡ଼େ ଖୋଜିଲି, ବହୁତ ଆଡ଼େ, ଏତେ ବଡ଼ ଜାଗା ଯେ ମୁଁ ଯେତେ ଖୋଜିଲେ ବି ତାକୁ କେଉଁଠି ପାଇଲିନି। ଯେଉଁଠିକି ସେ ମାମା ପାପା ବି କହି ଜାଣିନି, ଖାଲି ମାମା ମାମା ଡାକେ, ଟିକେ ବହୁତ ଲେଟ୍ରେ କଥା କହିଲା। ତାପରେ ବହୁତ ଖୋଜିଛି ମୁଁ ପୁରା। ଲାଷ୍ଟକୁ ସୂଚନା କେନ୍ଦ୍ରକୁ ଯାଇକି କହିଥିଲି ପୁଅ ହଜିଯାଇଛି, ଏମିତି କଲର୍ ଡ୍ରେସ୍ ପିନ୍ଧିଛି, ଏତିକି ବର୍ଷର ପିଲା, ସବୁ କହିଥିଲି। ତା ସହିତ ସେମାନେ ବି ଟ୍ରାଏ କଲେ, ଆନାଉନ୍ସମେଣ୍ଟ କଲେ ଯେ ତା ବିଷୟରେ। କିନ୍ତୁ ତା ସହିତ ମୁଁ ମୋର ଆଉ 5-6 ଜଣ, ସେମାନେ ବି ଖୋଜୁଥିଲେ ସବୁଆଡ଼େ, କିନ୍ତୁ ବିଲକୁଲ ପାଇଲୁନୁ। ସେଇଠି ମୁଁ ହାତ ଯୋଡ଼ିକି କାନ୍ଦିକି କହିଥିଲି, ପ୍ରଭୁ ମାନେ ମୋ ପୁଅକୁ ହିଁ ଦେଖେଇ ଦିଅ ମୋତେ, କାହିଁକିନା ସମସ୍ତଙ୍କୁ ମୁଁ ହାତ ଯୋଡ଼ି କହୁଥାଏ ମୋ ପୁଅକୁ କିଏ ଦେଖିଛ? ଆଉ ସେଇଟା ହେଉଛି ମୋ ଜୀବନର ଗୋଟେ ବଡ଼ ଦୁଃଖ। 3-4 ଦିନ ଯାଏଁକେ ମୋର ସେଇଟା ସେ କଷ୍ଟ, ଆଉ ମୁଁ ରାତି ଶୋଇନି। ତାପରେ ହଠାତ୍ ମୁଁ ଠାକୁରଙ୍କୁ ଯେତେବେଳେ ସ୍ମରଣ କରିକି ଏଇଟା ଡାକିଥିଲି ଯେ ମୋତେ ପୁଅକୁ ଦେଖେଇ ଦିଅ, ମୁଁ ତାକୁ ନେଇକି ତ ମାନେ ଆଉ ତମ ପାଖକୁ ଯିବି, ସେଇଠି ହିଁ ପାହାଚରେ ତାକୁ ଗଡ଼େଇବି। ଆଉ ତା ସହିତ ଯେତେବେଳେ ମୁଁ ବିଲକୁଲ ନ ପାଇଲି, ପୁଣି ଆଉ ଥରେ ସୂଚନା କେନ୍ଦ୍ରକୁ 3 ଥର ଗଲି। ମୁଁ କହିଲି ଆଉ ପାଉନି, କ'ଣ କର, ପୁଅକୁ କେମିତି ଆଣିକି ମୋତେ ଖୋଜିକି ଦିଅ। ତାପରେ ମୁଁ ଯାଇ ଯେତେବେଳେ ଚେୟାର ପାଖରେ ଏମିତି ତାଙ୍କୁ କହିକି ତଳକୁ ବସି ପଡ଼ିଲି କହିକି, ସେ କହିଲେ କି ହଠାତ୍ କହିଲେ, ଆଉ ଦେଖିଲ ଇଏ ତମ ପୁଅ।
ମୁଁ ଦେଖିଲା ବେଳକୁ ପୁଅ ସେଇଠି ଗୋଡ଼ ହଲେଇକି ମାନେ ଗୋଟେ ଚକୋଲେଟ୍ ତାକୁ ଦେଇଛନ୍ତି, ଖାଉଛି। ମାନେ ମୁଁ ଆଶ୍ଚର୍ଯ୍ୟ ହେଇଗଲି ଯେ ମୁଁ ଠାକୁରଙ୍କୁ ଜଣେଇବାର ଠିକ୍ 15 ମିନିଟ୍ ପରେ ହିଁ ମୁଁ ମୋ ପୁଅକୁ ପାଇଥିଲି। ଆଉ
15 ମିନିଟ୍ ପରେ ଆପଣ ପୁଅକୁ ପାଇଲେ, ଯେତେବେଳେ ଜଗନ୍ନାଥଙ୍କୁ ବା ପ୍ରଭୁଙ୍କୁ ଜଣେଇଲେ ଆପଣ, ତା ପୂର୍ବରୁ କେତେ ଘଣ୍ଟା ଆପଣ ଖୋଜିଛନ୍ତି?
ମୁଁ ନିହାତି 45 ମିନିଟ୍ ଖଣ୍ଡେ ଖୋଜିଛି, ଘଣ୍ଟେ ପାଖାପାଖି ହେଇଯିବ, ଘଣ୍ଟେ ପାଖାପାଖି ହେଇଯିବ ମୁଁ ଖୋଜି। କିନ୍ତୁ ଯେତେବେଳେ ହାତ ଯୋଡ଼ିକି କାନ୍ଦିକି ହିଁ ମୁଁ ଲୁହ ଗଡ଼ୁଥାଏ ଠକ୍ ଠକ୍, ମୁଁ ସମସ୍ତଙ୍କୁ ହାତ ଯୋଡ଼ି କହୁଥାଏ, ଆଉ ମୋ ପୁଅକୁ କିଏ ଦେଖିଛ? ଆଉ ସିଏ ବି ପୁଣି ଗୋଟେ ଯିଏ ବି ଯେଉଁ ଜଣେ ପାଇଲେ, ଯେଉଁ ହଜବେଣ୍ଡ ୱାଇଫ୍ ଜଣେ ପାଇଲେ, କହିଲେ ସେ ଗୋଟେ ନିଛାଟିଆ ଜାଗାକୁ ହିଁ ଚାଲି ଚାଲି ଏକା ଏକା ଯାଉଥିଲା। ସେ ଆନାଉନ୍ସମେଣ୍ଟ ଶୁଣିକି ତାକୁ ସେଇଠୁ କାଖେଇକି ଆଣିଛନ୍ତି ସୂଚନା କେନ୍ଦ୍ରକୁ।
ଭଲ ଅନୁଭୂତିଟିଏ କହିଲେ। ଯେତିକି ଭୟ ଅଛି ସେତିକି ବିଶ୍ୱାସ ଅଛି ଆପଣ, କିନ୍ତୁ ମନ ଭିତରେ ବିଶ୍ୱାସ ଥିଲା ଯେ ମୁଁ ପ୍ରଭୁଙ୍କୁ ଜାଣିବ, ମୋ ପୁଅକୁ ନିଶ୍ଚିତ ମୋ ପିଲାକୁ ଆଣିକି ଦେବେ।
ହଁ, ମୁଁ ଜଗନ୍ନାଥଙ୍କୁ ହିଁ ସବୁବେଳେ ଡାକେ ଆଉ ପୂଜା କରେ। ସିଏ ବି ସବୁବେଳେ ମୋ ହଜବେଣ୍ଡ ବି କୁହନ୍ତି, ପୂଜା କରନ୍ତି। ଆଉ ମୁଁ ଜୟ ଜଗନ୍ନାଥ ଟିଭି ଯେବେ ବି ହେଲା, ମୁଁ ସେବେଠାରୁ ସମସ୍ତଙ୍କୁ ତାଙ୍କୁ କୁହେ, ବାକି ଯେଉଁଠି ରହୁଛି ସବୁ ଫ୍ୟାମିଲିମାନଙ୍କୁ ହିଁ କୁହେ ଯେ ଆପଣ ଏଇ ଚ୍ୟାନେଲ୍ ସବୁ ଆଣନ୍ତୁ, ଦେଖନ୍ତୁ। ସମସ୍ତଙ୍କୁ ଏ ବିଷୟରେ ମୁଁ କୁହେ। ଆଉ ସେଇଟା ପୁଅ ମିଳିବା ମୋର ଗୋଟେ ଆଶ୍ଚର୍ଯ୍ୟଜନକ। ଏଇଟା ହିଁ ସତ ଭଗବାନ ଅଛନ୍ତି, ଯେଉଁଥିରେ କି ମୋ ପୁଅକୁ ଯିଏ କଥା କହି ଜାଣିନି, କାହାକୁ ବି କହିପାରିବନି ତା ମାମା ବାପା ବିଷୟରେ।
ନିଶ୍ଚିତ ଭାବରେ ସେଦିନର ଘଟଣା ଯଦି ଆପଣଙ୍କର ସମାଧାନ ମହାପ୍ରଭୁ ନ କରିଥାନ୍ତେ, ସେଇଦିନଠୁ ଆପଣ ଆପଣଙ୍କୁ କ୍ଷମା କରିପାରିନଥାନ୍ତେ। ସଦାବେଳେ କ'ଣ କରିଥାନ୍ତେ କ'ଣ ନାହିଁ ସେ ଅଲଗା କଥା, ଚିନ୍ତା ଥିଲା। ଯାହା ପ୍ରଭୁ କୌଣସି ପ୍ରକାର ବିପଦ ଆପଣଙ୍କୁ ଦେଇନାହାନ୍ତି, ସବୁ ସମାଧାନ କରିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ବଡ଼ ବଡ଼ ଚିନ୍ତା, ବଡ଼ ବଡ଼ ବିପଦ ଯେତେବେଳେ ଆସିଥାଏ, ଆଖି ବନ୍ଦ କରିବେ, ସିଧା ମହାପ୍ରଭୁଙ୍କୁ ସ୍ମରଣ କରିବେ, ମହାପ୍ରଭୁଙ୍କୁ ଜଣେଇବେ, ପ୍ରଭୁ ଏ ସମସ୍ୟାର ସମାଧାନ ଆଉ କେହି ନାହାନ୍ତି ସଂସାରରେ, କେବଳ ଆପଣ ହିଁ ଅଛନ୍ତି। ଥରୁଟିଏ ପ୍ରଭୁଙ୍କୁ କହିଦିଅନ୍ତୁ। ଯେମିତି କହିଲେ 15 ମିନିଟ୍ ଭିତରେ ତାଙ୍କର ପୁଅ ସମସ୍ୟାର ସମାଧାନ, ସେମିତି ଆପଣଙ୍କର ବି କେତେବେଳେ ସମାଧାନ ମହାପ୍ରଭୁ କରିଦେବେ, ସେ କଥା ଭାବ ଉପରେ, ବିଶ୍ୱାସ ଉପରେ, ଶ୍ରଦ୍ଧା ଉପରେ ରହିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା କହିବେ ଆଉ କୋଉଠୁ ଆସିଛନ୍ତି ଆପଣ ଆଜ୍ଞା?
ହୀରାକୁଦରେ, ସମ୍ବଲପୁର। ସମ୍ବଲପୁର ହୀରାକୁଦରେ ମୁଁ ଆସିଛି।
ନା କହିବେନି?
ନା, ମୋ ନାଁ ଭବାନୀ ଦୋରା, ଭବାନୀ ଦୋରା।
ଭବାନୀ ଦୋରା। ଅନୁଭୂତି କୁହନ୍ତୁ, କ'ଣ ଆଣିଛନ୍ତି, କ'ଣ କହିବାକୁ ଏତେ ଆଗ୍ରହ ଅଛି?
ମୋ 1982ରେ ମୋତେ ରାତ୍ର ସ୍ୱପ୍ନ ହେଲା, ଆଉ ସେତେବେଳେ ଜଗନ୍ନାଥ ମୁଁ ଡାକୁଥିଲି, ଆଉ ମୋର ସାଇକେଲରେ ମୋର ସାମାନ ନେଇକରି ଯାଉଥିଲି, ମୋତେ ଟ୍ରକ୍ ଆଜି ମାରିଦେଲା, ଆଉ ମୁଁ ପଡ଼ିଗଲି ଗୋଟେ ସାଇଡ଼ରେ, ଟ୍ରକ୍ ତଳକୁ ପଳେଇଲା, ମୋର ସାଇକେଲ କିଛି ରହିଲାନି, ନୂଆ ସାଇକେଲଟା ଗୋଟେ ହେଇଗଲା। ଆଉ ତାପରେ ମୁଁ ଜଗନ୍ନାଥ ଯୋଗୁଁ ମୁଁ ଆଜି ବଞ୍ଚିକି ରହିଛି, ତାଙ୍କ ସକାଶେ ମୋ ଜୀବନ ରହିଛି, ନହେଲେ ମୋର ଯେଉଁ ଭଳିଆ ଦୁଃଖ, ମୋତେ 72 73 ବର୍ଷ ହେଲାଣି, ଜୀବନ ଯାକ ମୋ ଈଶ୍ୱରଙ୍କୁ, ପ୍ରଭୁ ତୁମେ ହିଁ ମୋର ସାହା ଭରସା ଜଗନ୍ନାଥ, ମୋର ଆଉ କେହି ନାହିଁ, ତୁ ହିଁ ସବୁ ଜଗତର ହର୍ତ୍ତା କର୍ତ୍ତା, ତୁ ଭାବ ବିନୋଦିଆ।
ସେ ସବୁ ପ୍ରଭୁ, ସେ ସବୁ, କିନ୍ତୁ ଆପଣଙ୍କର ଜୀବନ ରକ୍ଷା କଲେ, ଏଇଟା ବଡ଼ କଥା।
ସବୁ
ସେଇ ଯୋଉ ଜୀବନ ରକ୍ଷା କଲେ, ସେଇଦିନ ଘଟଣା, ସାଇକେଲରେ ଯାଉଥିଲେ, ଟ୍ରକ୍ ପିଟିଦେଲା। ଟ୍ରକ୍ ପିଟିଦେବା ପରେ ଆପଣଙ୍କର କ'ଣ କେମିତି ଅବସ୍ଥା ଥିଲା କହୁନାହାନ୍ତି?
ମୋର କିଛି ହେଇନି, ମୋର କୌଣସି ମାଡ଼ ହେଇନି କି ରକ୍ତ ବାହାରିନି, କିଛି ନାହିଁ। ଆଉ ମୁଁ ଗୋଟେ ସାଇଡ଼୍ ପଳେଇଲି, ଟ୍ରକ୍ଟା ତଳକୁ ପଳେଇଲା, ସାଇକେଲ ପୁରା ଗୁଣ୍ଡା ହେଇକିରି କିଛି ନାହିଁ, ସାଇକେଲ ପୁରା କିଛି ନାହିଁ। ଆଉ ମୋତେ ଯେଉଁ ଭଗବାନ ବଞ୍ଚେଇଛନ୍ତି ସେଇଟା ମୋର ଅନୁଭୂତି। ହରି ବିନା ମୋର ଅନ୍ୟ ଗତି ନାହିଁ, ସିଏ ହିଁ ଜଗତର ହର୍ତ୍ତା କର୍ତ୍ତା ଆଉ ଭାବ ବିନୋଦିଆ।
ସେଇ ଦିନଠୁ ଆପଣ ହରିଙ୍କୁ ଧରିଲେ, ହରି ହେଉଛନ୍ତି ଆପଣଙ୍କର ହର୍ତ୍ତା କର୍ତ୍ତା, ଦୈବ ବିଧାତା ବୋଲି ସ୍ୱୀକାର କଲେ, ଭଗବାନଙ୍କୁ ସ୍ୱୀକାର କରିଛନ୍ତି ଯେଉଁ ଦିନଠୁ, ସେଇ ଦିନଠୁ ବୋଧେ ଆପଣ ଆଉ କୌଣସି ପ୍ରକାର ଅସୁବିଧା ଆପଣଙ୍କର ହଉନଥିବ।
ନାଇଁ, ସେସବୁ କିଛି ଅସୁବିଧା ନାହିଁ, ଅନ୍ୟ ସେ ଅସୁବିଧା ହେଉଛି, କିନ୍ତୁ ସବୁରେ ସେ ପାର କରୁଛନ୍ତି ମୋତେ।
ଅସୁବିଧା ହେଉଛି, ପାରି କରୁଛନ୍ତି।
ପାରି କରୁଛନ୍ତି, ଯେତେ ବିପଦ ପଡୁଛି ସେତେ ପାରି କରୁଛନ୍ତି ମୋତେ।
ସେଇଟା ବଡ଼ କଥା। ପାରି କରିବା ଠାକୁର ହେଉଛନ୍ତି ପ୍ରଭୁ। ଆପଣ ପାରି କରିବା ପାଇଁ କହୁଛନ୍ତି ନା ସେ ମନକୁ ମନ ପାରି କରିଦେଉଛନ୍ତି?
ନାଇଁ, ସେ ମୁଁ କିଛି କହୁନି, ତା ଉପରେ ମୁଁ ଅର୍ପଣ ହେଇଯାଇଛି। ମାରେ ତାରେ ଯାହା କରୁଛି ତୋର ସବୁ, ମୋର କିଛି ନୁହଁ।
ସୁନ୍ଦର କଥାଟିଏ କହିଲେ। ମୁଁ ସଦାବେଳେ ବିପଦ ଆସିବ, ସଦାବେଳେ ସମସ୍ୟା ଆସିବ, ମୁଁ ସଦାବେଳେ କହିବିନି। ଭକ୍ତଙ୍କ କଣ୍ଠରେ ନିଜେ କହୁଛନ୍ତି, ମୁଁ ସଦାବେଳେ କୁହେ ନାହିଁ, ଥରୁଟିଏ ମୁଁ ଆଶ୍ରିତ ହେଇଯାଇଛି, ସମର୍ପିତ ହେଇଯାଇଛି। ଆଉ ଥରେ ଯଦି ଭଗବାନଙ୍କ ଉପରେ ଆପଣ ପୂର୍ଣ୍ଣ ବିଶ୍ୱାସର ସହିତ ସମର୍ପିତ ହେଇଯିବେ, ବାରମ୍ବାର ଆପଣଙ୍କୁ କହିବାକୁ ପଡ଼ିବନି, ମହାପ୍ରଭୁ ଆପଣଙ୍କ ଦାୟିତ୍ୱ ନେଇଯାଇଥିବେ, ଯାହା ଆପଣଙ୍କ କ୍ଷେତ୍ରରେ ଘଟିଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ସେ ହିଁ ଥରୁଟିଏ କେବଳ ପ୍ରଭୁଙ୍କୁ ଆମେ ଚିନ୍ତା କରିବା, ସମର୍ପିଯିବା, ଆଶ୍ରିତ ହେଇଯିବା। ଯେମିତି କହିଲେ, ମୁଁ ବାରମ୍ବାର କୁହେନି, ବାରମ୍ବାର ବିପଦ ଆସିଛି, ମୁଁ କିନ୍ତୁ ବାରମ୍ବାର କହିନି। ଥରେ ମୁଁ କହିଥିଲି, ଥରେ ଆଶ୍ରିତ ହେଇଥିଲି। ଜୀବନରେ ଯଦି ଥରୁଟିଏ ଆଶ୍ରିତ ହେଇଯିବେ, ସମର୍ପିତ ହେଇଯିବେ, ଜୀବନ ସାରା ଆପଣଙ୍କର ମହାପ୍ରଭୁ ସମସ୍ତ ଦାୟିତ୍ୱ ନେଇଯିବେ। ଆଉ ଜଣେ ମା ଆସୁଛନ୍ତି, ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଲେ?
ମୁଁ ଆସିଛି କେଉଁଝର ଘଟଗାଁ ବ୍ଲକ ମା ତାରିଣୀଙ୍କ ପାଖରୁ।
ଜୋର କହିବେ ଯାହା କହିବେ। ନା କ'ଣ ଆଉ ଥରେ କହିଲେ?
ନା ଆମର ଦେବକୀ ମହାକୁଡ଼, କେଉଁଝର ଜିଲ୍ଲା ଘଟଗାଁ ବ୍ଲକ, ମା ତାରିଣୀଙ୍କ ପାଖରୁ ଆସିଛି।
ମହାକୁଡ଼ ନାଇଁ? ଆଉ କ'ଣ ଅନୁଭୂତି?
ଅନୁଭୂତି ବହୁତ ଅଛି, ଦୁଇଟା ଅନୁଭୂତି ମୁଁ କହିବି, ଭଲ ଅନୁଭୂତି କହିବି। ଥରେ ଆମେ ବାବୁଙ୍କ ସାଙ୍ଗରେ ଆସୁଥିଲୁ ସାଙ୍ଗ ହେଇକିରି ପୁରୀ ଠାକୁରଙ୍କ ପାଖକୁ, ଦୁଇ ଜଣ ହେଇ ଆସୁଥିଲୁ। ପୁଣି ବାବୁ କହିଲେ ନା ଆମେ ନାତି ନାତୁଣୀକି ନେଇକି ଯିବା, ଆଉ ସାଙ୍ଗ ହେଇକି
ହଁ, କୁହ।
ନାତି ନାତୁଣୀ ତିନି ଜଣ, ଦୁଇଟା ନାତି, ଜଣେ ନାତୁଣୀ ଆଉ ଜଣେ ଝିଆରୀ ଧରିକିରି ଆସୁଥିଲୁ, ସାଙ୍ଗ ହେଇକି ଆସୁଥିଲୁ। ଆମର ହରିଚନ୍ଦନପୁର ଷ୍ଟେସନରେ ବସିଲୁ। ସେତେବେଳେ ଇଣ୍ଟରସିଟି ବର୍ଷେ 2 ବର୍ଷ ଆଗରୁ ଚାଲୁଥିଲା। 2011 ମସିହାରେ ଆସିଥିଲୁ। ଆସିକିରି ବର ଇଏ ଯେଉଁ ଭୁବନେଶ୍ୱରରେ ଗାଡ଼ି ରହିଲା, ସେଠୁ ରହିଲା। ଏମିତି ଜଣେ ଆମ ପାଖ ଗାଁରୁ ଝିଅଟିଏ ଆସିଥିଲା, ସେ ତାର
ମା ଶୁଣନ୍ତୁ, ଆପଣ ଯାହା କହୁଛନ୍ତି ଟିକେ ଜୋର କହିବେ, ଯଦି କହିପାରିବେ କୁହନ୍ତୁ, ନହେଲେ କିଛି ଲାଭ ହେବନି। ଯଦି କହିପାରିବାର ଅଛି, କହିପାରିବେ ଯଦି କୁହନ୍ତୁ। କହିଲେ।
ହଁ, ସେଠୁ ଓହ୍ଲେଇଲେ, ପାଣି ଭର୍ତ୍ତି କରୁଛନ୍ତି ଆଉ ଟ୍ରେନ୍ ଛାଡ଼ିଦେଲା। ଛାଡ଼ିଦେଲା, ଛୁଆମାନେ କହିଲେ ଆଉ ଜେଜେବାପା ଆସିଲେନି। ମୁଁ କହିଲି ଆସିଥିବେ, ପଛରେ ଚଢ଼ିଥିବେ। ଦେଖିଲା ବେଳେ ଆମେ ଲାଷ୍ଟ ପଛ ଡବାରେ ବସିଥିଲୁ, ଗାଡ଼ି ଛାଡ଼ିଦେଲା, ସେ ଆଉ ଚଢ଼ି ପାରିଲେନି। କ'ଣ କରିବୁ? ସେଇଠୁ ମୁଁ କହିଲି ହଉ ଦେଖିବା, ଯିବା, ଠାକୁରଙ୍କ ପାଖକୁ ଯାଉଛନ୍ତି, ଠାକୁର ଯାହା କରିବେ। ଆସିଲୁ ଖୋର୍ଦ୍ଧା, ଯେତେବେଳେ ପହଞ୍ଚିଲୁ ଖୋର୍ଦ୍ଧାରେ ସବୁ ଓହ୍ଲେଇଗଲେ ଡବାରୁ, କେହି ଗୋଟେ ଲୋକ ନାହିଁ। ଆଉ କ'ଣ କରିବି? ପଛକୁ ଅନେଇଲି, ଦୁଇ ଜଣ ବସିଛନ୍ତି, ସ୍ୱାମୀ ସ୍ତ୍ରୀ, ଗୋଟେ ଛୁଆ ଧରିକିରି ବସିଛନ୍ତି। ସେଇଠୁ ତାଙ୍କ ପାଖକୁ ମୁଁ ଚାଲ ପଳେଇବା ତାଙ୍କ ପାଖକୁ। ଆଉ ତାଙ୍କ ପାଖକୁ ଆସିଲି, ଆସିକି ତାଙ୍କ ପାଖରେ ପଛରେ ବସିଲୁ। ବସିକି ପଚାରିଲି ତାକୁ, ପୁଅ କେଉଁଠି ଓହ୍ଲେଇବ? ନାଇଁ ମାଉସୀ, ମୁଁ ପୁରୀରେ ଓହ୍ଲେଇବି। ସେଠୁ ମୋତେ ଟିକେ ସାହସ ଆସିଲା। ସେଠୁ ମୋତେ ସେ ପଚାରିଲେ, କହିଲେ ତମେ କେଉଁଠି ଓହ୍ଲେଇବ? ମୁଁ କହିଲି ଆମେ ବି ତ ସେଇଠି ପୁରୀରେ ଓହ୍ଲେଇବୁ। ଆଉ ନା କିଏ ଅଛନ୍ତି ତମର? ମୁଁ ନାହିଁ, ଆମେ ଠାକୁରଙ୍କ ପାଖକୁ ଆସିଛୁ। ସେଠୁ ଆସିଲୁ। କହିଲା ଟିକେଟ୍ ଅଛି ନା ତମ ପାଖରେ? ମୁଁ କହିଲି ଟିକେଟ୍ ନାହିଁ ଆମ ପାଖରେ, ପଇସା ଅଛି। ସେଠୁ ସେ କହିଲେ ହଉ, TTI ତ ଧରିବେ। ମୁଁ କହିଲି ହଉ ଦେଖିବା କ'ଣ କରିବା। ଆଉ ସେଠୁ ଆସିଲୁ, ସେ ଭିତର ପଟେ ଆମକୁ ସେ ପୁଅଟି ଯାହା ହଉ କହିଲେ ତମେ ଏଇପଟ ଦେଇ ବାହାରକୁ ପଳ, ଆଉ ମୁଁ ଆସୁଛି। ସେଠୁ ସେ ଆସିଲେ, ଆସିଲେ ଏମିତି କହିଲେ ମାଉସୀ କୁଆଡ଼େ ଯିବ, କ'ଣ କରିବ? ମୁଁ କହିଲି ନାଇଁ, ମୋତେ ପୁଅ ଗୋଟେ ଅଟୋ ଖଞ୍ଜି ଦିଅ, ମୁଁ ପଳେଇବି ବଡ଼ଦାଣ୍ଡକୁ, ଠାକୁରଙ୍କ ପାଖକୁ ଆସିଛୁ। ସେଠୁ ଆସିଲି, ବଡ଼ଦାଣ୍ଡରେ ସେ ଅଟୋବାଲା ଆଣି ଛାଡ଼ିଦେଲା ଏ ପାଖରେ। ସେଠୁ ଛୁଆଙ୍କୁ ଧରି ଆସିଲି। ମୁଁ କହିଲି କୁଆଡ଼େ ଯିବା, କେଉଁଠିକି? ମୋତେ ପଣ୍ଡା ଘର ସେତେବେଳେ ଥିଲା, 11 ମସିହା।
ସେ ଯୋଉ ରହିଗଲେ, ସେ ଆସିଲେ ନା ନାଇଁ?
ସେ ଆସିଲେ, ପରେ ଆସିଲେ, କହୁଛି ପରା। ସେଠୁ ଛୁଆଙ୍କୁ ଧରି, ଚାରିଟା ଛୁଆ, ରାତି 10ଟା ହେଲାଣି ସେତେବେଳକୁ। ଦକ୍ଷିଣ ଦ୍ୱାର ପଟେ ଗଲି, ଦେଖିଲି ଏପଟେ ତ ପଣ୍ଡା ଘର, ଆଉ କେଉଁଠି ମୁଁ ତ ଜାଣିନି। ସେଠୁ ଜଣେ ପୁଲିସ ବାବୁକୁ ପଚାରିଲି, ପଣ୍ଡା ଘର ଟିକେ କହିବେ କି ଆଜ୍ଞା? ସେ କହିଲେ କେଉଁ ପଣ୍ଡା ନାଁ କୁହ, ମୋର ଆଉ ନାଁ ମନେ ପଡ଼ିଲାନି, ମୁଁ ଜାଣିନି ନା। ସେଠୁ କହିଲେ ଆଉ ତମେ ତ ନାଁ କହିଲନି, ମୁଁ କ'ଣ କହିବି? ଆଉ ଏଠି ଆଉ ଟିକେ ହେଲେ 11ଟା ହେଇଗଲେ କାହାକୁ ରଖେଇଦେବେନି, ତମେ ଛୁଆ ଧରି ପଳଅ। ସେଠୁ ମୋତେ ଗୋଟେ ଚିନ୍ତା ହେଇଗଲା। ପୁଣି ଆସିଲି, ଆସିକି ଗୋଟେ ଦୋକାନୀକି ପଚାରିଲି। ସେ କହିଲେ କେଉଁ ପଣ୍ଡା ମା କହୁଛ? ମୁଁ କହିଲି ପଣ୍ଡା ମୋ ନାଁ ଜାଣିନି, ଆଉ ଭରତ ମହଲା ମୋର ମନେ ପଡ଼ିଗଲା, ଭରତ ମହଲା। ସେଠୁ କହିଲେ ଏଇ ଭରତ ମହଲା ଏ ଟିକେ ଆଗରେ ଅଛି, ତମେ ଯାଅ। ସେଠୁ ଆସିଲି, ପଣ୍ଡା ମାନେ ବସିଥିଲେ ସମସ୍ତେ। କହିଲି ଏମିତି, ବାବୁକୁ ଚିହ୍ନନ୍ତି, ସେ ଆଗରୁ ଯିବା ଆସିବା କରନ୍ତି। ସେଠୁ କହିଲେ ଘର ଛାଡ଼ିଦେଲେ, ସପ ଫପ ଦେଲେ, ବସିଲୁ। ସେଠୁ କହିଲେ ଛୁଆ କ'ଣ ଖାଇବେ? ମୁଁ କହିଲି ହଁ ଖାଇବେ, କୁଡ଼ିଆ ଆଣିଦିଅନ୍ତୁ ଖାଇବେ। ସେଠୁ ସେ କୁଡ଼ିଆ ଫୁଡ଼ିଆ ଆଣିକି ଦେଲେ, ଡାଲି ତରକାରୀ ସବୁ ଛୁଆଙ୍କୁ ଖୁଆଇଲି। ଆଉ ମୋତେ ଚିନ୍ତା, ବାବୁ ଆସିନାହାନ୍ତି, ସେ ବଡ଼ ବ୍ୟସ୍ତ ହେବେ ଛୁଆ ଧରିକି, ସେ ସେଠି ଥାଇ ଗାଡ଼ି ଆଉ ପାଇଲେନି। ପଣ୍ଡା କହିଲେ ସେ ଗୋଟେ ରାତିରେ ଆସିବେ, ଏବେ ଆଉ ଆସିବେନି। ଆଉ ମୁଁ ଆଉ ଅପେକ୍ଷା କଲି, ମୋତେ ଖାଇବାକୁ ଭଲ ଲାଗିଲାନି, ଆସିନାହାନ୍ତି, ବ୍ୟସ୍ତ ହେଉଥିବେ। ସେ TTIକି ଫୋନ୍ କଲେ। TTI କହିଲେ ହଉ ମୁଁ ତ ଦେଖିନି, ଯଦି ଛୁଆ ଏମିତି ଆସିଥିବେ ତାହେଲେ ମୁଁ ବସେଇଥିବି।
ସେଠୁ ପୁଣି ଆଉ ଥରେ ସେ ଗୋଟେ ରାତିରେ ଆସିଲେ। ଆସି ଦେଖିଲେ, ସେଠି ଖୋଜାଖୋଜି କଲେ ପ୍ଲାଟଫର୍ମରେ, ଆଉ ପାଇଲେନି। ସେଠୁ ବ୍ୟସ୍ତ ହେଇ ପଳେଇ ଆସିଲେ ଅଟୋ କରିକିରି। ଆସିଲେ ଯେତେବେଳେ ସେଠି ପଣ୍ଡା ଘରେ ଦରୱାନ ସେ କବାଟ ତାଲା ମାରି ଦେଇଛନ୍ତି। ସେ ଆଉ କବାଟ ବାଡ଼େଇଲେ ସେ ଖୋଲୁନାହାନ୍ତି। ସେଠୁ ମୁଁ ଆସିକି କହିଲି କାଳେ ଆସିଲେ କି ବୋଲି ମୁଁ କବାଟ ପାଖରେ ଠିଆ ହେଲି। ସେଠୁ ପୁଣି ବାଡ଼େଇଲେ। ଏତେ ବିକଳ ହେଇ କହିଲେ ଯେ ଆଉ ବାବୁ ମୋ ପାଖରେ ଆଉ ନାହାନ୍ତି, ସେ ବର୍ଷ ହେଲା ପଳେଇଲେ ଛାଡ଼ିକି ମୋତେ ଏକୁଟିଆ କରିକି।
ସେଦିନ ଆସିଲେ ନା ଆସିଲେନି, ଘରେ ରହିଗଲେ?
ଆସିଲେ, ଗୋଟେ ରାତିରେ ଆସିଲେ। ଆସିକି କବାଟ ବାଡ଼େଇଲେ। ସେଠୁ ମୁଁ ଯେମିତି କହିଲି ଆଇଲ କି ନା? ନା ହଁ ଆସିଲି, ତୁ ଆସିଛୁ। କେତେ ଖୁସି ହେଇଥିଲେ ଆଉ କହିବାକୁ ନାହିଁ।
ହଉ, ଇଏ ଗୋଟେ ବଡ଼ ଅନୁଭୂତି ଥିଲା ଆପଣଙ୍କର। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି, ସେ ଅନୁଭବର କଥାରେ ସମସ୍ତେ ମଜି ଯାଆନ୍ତି। ଅନୁଭୂତି କହିବା ପାଇଁକି ଅତୀତର ଘଟଣାକୁ ବି ମନେ ରଖିଥାନ୍ତି। ସେ ଅତୀତର ଘଟଣା ବି ଆଜି କେତେ ସୁନ୍ଦର ଭାବରେ ସେ ଅନୁଭୂତି ଯେତେବେଳେ ପ୍ରକାଶ କରିଛନ୍ତି, ସେଦିନ ରାତିର ଘଟଣା, ସେଦିନର ଘଟଣା ବି ମନେ ରଖିଛନ୍ତି। କେମିତି ପ୍ରଭୁ କୃପା କରିଛନ୍ତି। ଅନୁଭୂତି କାର୍ଯ୍ୟକ୍ରମ ସମୟ କହିଲାଣି ରଖିବା ପାଇଁ। ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା ରହିଛି। କାର୍ଯ୍ୟକ୍ରମ ସୂଚନା ଯିବା ପୂର୍ବରୁ ଆମେ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା, କିନ୍ତୁ ସେମିତି ରଖିବାନି, ପ୍ରଭୁଙ୍କ ନାଁ ଧରି ତୁଣ୍ଡରେ ପ୍ରଭୁଙ୍କ କାର୍ଯ୍ୟକ୍ରମକୁ ରଖିବା। କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।